ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
Pragati Gold Ice Cream, purely milk based.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୈତିଶ୍ରୀ, ରକ୍ତ ହିଁ ଜୀବନ କୁହାଯାଏ। ରକ୍ତର ସଠିକ ମୂଲ୍ୟ ସେ ହିଁ ଜାଣେ ଯେତେବେଳେ ନିଜ ସମ୍ପର୍କୀୟଙ୍କର ଅଚାନକ ରକ୍ତର ଆବଶ୍ୟକତା ପଡ଼େ। ଏମିତି ତ ରାଜ୍ୟର କେବଳ ସରକାରୀ କାର୍ଯ୍ୟକ୍ରମ ନୁହେଁ, ଅନେକ ଘରୋଇ ସଂଗଠନ ବି ନିଜ ଉଦ୍ୟମରେ ରକ୍ତଦାନ ଶିବିରର ଆୟୋଜନ କରନ୍ତି। ଦିନକୁ ଦିନ ରକ୍ତଦାନର ପରିମାଣ ବି ବଢ଼ିବାରେ ଲାଗିଛି। ଏଥିପାଇଁ ସାଧାରଣରେ ଆଗ୍ରହ ମଧ୍ୟ ପ୍ରକାଶ ପାଇଲାଣି, ଯାହା ନିଶ୍ଚିତ ଭାବେ ଶୁଭଙ୍କର କୁହାଯାଇପାରିବ। ରାଜ୍ୟରେ ରକ୍ତର ପ୍ରବଳ ଆବଶ୍ୟକତା ରହିଥିବା ବେଳେ କିଭଳି ଲୋକ ସହଜରେ ବିଭିନ୍ନ ବ୍ଲଡ ବ୍ୟାଙ୍କରୁ ରକ୍ତ ପାଇପାରିବେ ଏବଂ ସେ ନେଇ ସଠିକ ସୂଚନା ବି ମିଳିପାରିବ, ସେଥିପାଇଁ ସରକାର ଆରମ୍ଭ କରିଥିଲେ ଇ ବ୍ଲଡ ବ୍ୟାଙ୍କ ପୋର୍ଟାଲ। କିନ୍ତୁ ଯେଉଁ ସୂଚନା ଏଥିରୁ ମିଳୁଛି ନିଶ୍ଚିତ ଭାବେ ଚିନ୍ତାଜନକ ଏବଂ ବିପଜ୍ଜନକ ବି। ଖୋଦ୍ ରାଜଧାନୀର ଦୁଇଟି ଘରୋଇ ଡାକ୍ତରଖାନା ଏବଂ ପଶ୍ଚିମ ଓଡ଼ିଶାର ଦୁଇଟି ଡାକ୍ତରଖାନାରେ ରକ୍ତ ଶୂନ। କାରଣ କ'ଣ? ବଡ଼ ପ୍ରଶ୍ନ। ରକ୍ତ ସଂଗ୍ରହର ପରିମାଣ ବଢୁଥିବା କୁହାଯାଉଥିବା ବେଳେ ଏଭଳି ଅବସ୍ଥା ପାଇଁ ଉତ୍ତରଦାୟୀ କିଏ? ଆଜି ଭ୍ୟୁଜ୍ ଟୁନାଇଟ୍ରେ ସମ୍ପର୍କରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ରକ୍ତ ସଙ୍କଟ। ଏ ସମ୍ପର୍କରେ ତ ଆଲୋଚନା କରିବା ଏବଂ ମୁଁ ମୋର ଯେଉଁ ଅତିଥିମାନେ ଆଜି ଅଛନ୍ତି ପରିଚୟ କରାଇଦେବାକୁ ଚାହିଁବି। ପ୍ରଥମେ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ମୋ ସହିତ ଅଛନ୍ତି ଆମ ଓଡ଼ିଶାର ସମ୍ପାଦକ ଶ୍ରୀଯୁକ୍ତ ସ୍ୱରାଜ ମିଶ୍ର ଏବଂ ମୋ ସହିତ ଅଛନ୍ତି ସାମାଜିକ କର୍ମୀ ସୁଦର୍ଶନ ଦାସ। ଆଗକୁ ମଧ୍ୟ କିଛି ଅତିଥି ମୋ ସହିତ ଫୋନରେ ଯୋଡ଼ି ହେବେ, କିନ୍ତୁ ୟା ପୂର୍ବରୁ ବର୍ତ୍ତମାନ ଅବସ୍ଥା କିଭଳି ଅଛି ଆମର ଏବଂ କାହିଁକି ଯେଉଁ କଥା ମୁଁ ଆଲୋଚନା କରିବାକୁ ଚାହୁଁଛି, କ'ଣ ପାଇଁ ଏଭଳି ଏକ ପରିସ୍ଥିତି ଉପୁଜିଛି, ରକ୍ତ ଭଣ୍ଡାରରେ ରକ୍ତ ନାହିଁ କାହିଁକି, ଏ ସମ୍ପର୍କରେ ଏକ ରିପୋର୍ଟ ଦେଖିନେବା, ତାପରେ ଆଲୋଚନାକୁ ଆସିବା।
ରକ୍ତ ହିଁ ଜୀବନ, ଏବେ ଏହି ଆହ୍ୱାନ ସହ ସବୁଠି ଚାଲିଛି ରକ୍ତ ସଂଗ୍ରହ ଅଭିଯାନ। ହେଲେ ସରକାରଙ୍କ ଇ ବ୍ଲଡ ବ୍ୟାଙ୍କ ୱେବସାଇଟ୍ କହୁଛି ଏବେ ରାଜଧାନୀର ଅନେକ ହସ୍ପିଟାଲରେ ରକ୍ତର ଅଭାବ ରହିଛି। ଆପୋଲୋ ଓ ଆର୍ମି ଭଳି ନାମୀ ଦାମୀ ଘରୋଇ ହସ୍ପିଟାଲ ସମେତ ପଶ୍ଚିମରେ କଣ୍ଟାବାଞ୍ଜି ଓ ପାଟନାଗଡ଼ ହସ୍ପିଟାଲର ବ୍ଲଡ ବ୍ୟାଙ୍କରେ ରକ୍ତ ନାହିଁ। ସ୍ୱେଚ୍ଛାସେବୀଙ୍କ କହିବା କଥା, ସଂରକ୍ଷଣ ପରିଚାଳନା ଓ ଭିତ୍ତିଭୂମି ଅଭାବ ଯୋଗୁଁ ଖରାଦିନେ ରକ୍ତ ସମସ୍ୟା ଉତ୍କଟ ହେଉଛି। ସଂଗୃହୀତ ରକ୍ତ ମାତ୍ର 35 ଦିନ ଯାଏଁ ସଂରକ୍ଷିତ ରହୁଛି। ଏଣୁ ଆବଶ୍ୟକତା ଅନୁସାରେ ବିଭିନ୍ନ ବ୍ଲଡ ବ୍ୟାଙ୍କକୁ ରକ୍ତ ଯାଇପାରୁନଥିବା ଅଭିଯୋଗ ହୋଇଛି।
ଓଡ଼ିଶା ସରକାରଙ୍କର ଯେଉଁ ଇ ବ୍ଲଡ଼ ବ୍ୟାଙ୍କ ତଥ୍ୟ ଅନୁଯାୟୀ ବର୍ତ୍ତମାନ 4ଟି ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ। ୟାର ସତ୍ୟତା ମୁଁ ଜାଣିନାହିଁ, ପ୍ରାକ୍ଟିକାଲି କେତେ ଦୂର ତାଙ୍କ ପାଖରେ ଅଛି ବା ନାହିଁ, କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଗ୍ରୀଷ୍ମ ଋତୁରେ ଏଇ ବିଶେଷ କରି ଏପ୍ରିଲ ଏବଂ ମେ ମାସରେ ସାଧାରଣତଃ ଭାବରେ ପୁରା ଓଡ଼ିଶାରେ ଆମେ ଯଦି ଦେଖିବା କାଁ ଭାଁ ଦୁଇ ତିନିଟା ବ୍ଲଡ଼ ବ୍ୟାଙ୍କକୁ ଛାଡ଼ିଦେଲେ ପ୍ରାୟ ବ୍ଲଡ଼ ବ୍ୟାଙ୍କରେ ଫାଙ୍କା ଚାଲୁଛି।
ତେଣୁ ବର୍ତ୍ତମାନର ଆବଶ୍ୟକତା ହେଉଛି ଯେ ଆମେ ପ୍ରତ୍ୟେକ ଦିନ କିଛି ନା କିଛି, କିଛି ନା କିଛି ଅଳ୍ପ ପରିମାଣ ହେଉ ପଛକେ, ଯେତିକି ଆମର ଦୈନିକ ଲୋଡ଼ା ପଡ଼ୁଛି ରକ୍ତ, ସେତିକି ଦୈନିକ ମଧ୍ୟ ସଂଗ୍ରହ ହେବା ଉଚିତ। ଗୋଟେ ଡିମାଣ୍ଡ ସପ୍ଲାଇ ମ୍ୟାଚିଂ ହେବାର କଥା। ଖରା ଦିନରେ ଗୋଟେ ଅସୁବିଧା ହୁଏ କ'ଣ, ସାଧାରଣତଃ ଏଇ ଯେଉଁ ଆମର ପ୍ରଚଣ୍ଡ ଗରମ କାରଣରୁ ରକ୍ତ ସଂଗ୍ରହ ହେଇପାରେନି।
ରାଜ୍ୟବ୍ୟାପୀ ନିୟମିତ ରକ୍ତଦାନ ଶିବିରର ଆୟୋଜନ ଜାରି ରହିଥିବା ବେଳେ ହେଲେ ସଂଗୃହୀତ ରକ୍ତ ଠିକଣା ବେଳେ ରୋଗୀଙ୍କ କାମରେ ଲାଗୁନାହିଁ। କୁହାଯାଉଛି ସଂଗୃହୀତ ରକ୍ତର ସଂରକ୍ଷଣ ପାଇଁ ରାଜ୍ୟରେ ଭିତ୍ତିଭୂମି ନାହିଁ। ତେବେ ଖରାଦିନେ ରକ୍ତ ସଂଗ୍ରହ ପ୍ରକ୍ରିୟା ଅନ୍ୟ ଦିନ ତୁଳନାରେ କମ୍ ରହୁଥିବାରୁ ଏହି ପ୍ରକାର ଅବସ୍ଥା ସୃଷ୍ଟି ହେଉଥିବା ବିଭାଗୀୟ ପଦାଧିକାରୀ କହିଛନ୍ତି। ସେପଟେ ସରକାରୀ ୱେବସାଇଟ୍ ତଥ୍ୟକୁ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ ଅସ୍ୱୀକାର କରିଛନ୍ତି।
କ୍ୟାମ୍ପ ହେବନି ବା କ୍ୟାମ୍ପ କଲେକ୍ସନ କମିଯାଇଛି ବୋଲିକି କିଛିଟା କମିଯାଇଛି, କିନ୍ତୁ ଆମେ ଷ୍ଟେପ୍ ନେଉଛୁ। ଆମେ ପ୍ରତି ବ୍ଲଡ ବ୍ୟାଙ୍କକୁ ଆମେ ଅଲରେଡ଼ି ଇନଫର୍ମ କରିଦେଇଛୁ, ସେମାନେ ତାଙ୍କ ଲେବୁଲରେ ଛୋଟ ଛୋଟ କ୍ୟାମ୍ପ କରିକିରି କେମିତି କଲେକ୍ସନ କରିବେ, ୱିକଲି ଇନଡୋର କ୍ୟାମ୍ପ କରିବା ପାଇଁ। ଏବଂ ଆମେ ବି ବିଭିନ୍ନ ଇଏରୁ ଏଜେନ୍ସି ବା ଅର୍ଗାନାଇଜେସନ ଆମେ ବି ରିକ୍ୱେଷ୍ଟ କରୁଛୁ, ସେମାନେ କେମିତି ଏ ଖରାଦିନ କ୍ରାଇସିସ୍ ପାଇଁ ରେଗୁଲାରଲି ଛୋଟ ଛୋଟ କ୍ୟାମ୍ପ କରିକିରି କରିବା ପାଇଁ।
ଆମର ବାହାର ରିକ୍ୱାରମେଣ୍ଟ ବହୁତ ବଢ଼ିଛି, ଯେମିତି ଆମର ଏମ୍ସର ରିକ୍ୱାରମେଣ୍ଟ ଆସୁଛି, ସମର ରିକ୍ୱାରମେଣ୍ଟ ଆସୁଛି, ଅନ୍ୟ ହସ୍ପିଟାଲ ରିକ୍ୱାରମେଣ୍ଟ ଆସୁଛି, ଲାଇକ୍ କଳିଙ୍ଗରୁ ଆସୁଛି। ଆମେ କମ୍ପୋନେଣ୍ଟ ଆଉ ବ୍ଲଡ଼ ରିକ୍ୱାରମେଣ୍ଟ ତାଙ୍କୁ ସପ୍ଲାଏ କରୁଛୁ, ଦେଉଛୁ। ତ ଆମର ସେ ଦୃଷ୍ଟିରୁ ପୁରା ବ୍ୟାକଅପ୍ ଅଛି।
ରାଜ୍ୟ ସରକାର କରିଥିବା ଇ ବ୍ଲଡ୍ ବ୍ୟାଙ୍କ ୱେବସାଇଟ୍ ତଥ୍ୟ ଅନୁସାରେ ରକ୍ତ ନଥିବା ତାଲିକାରେ ଆସୁଛି ଘରୋଇ ହସ୍ପିଟାଲ ଆପୋଲୋ। କିନ୍ତୁ କାହିଁକି ହସ୍ପିଟାଲରେ ରକ୍ତ ନାହିଁ, ରକ୍ତ ଖୋଜୁଥିବା ରୋଗୀକୁ କିଭଳି ମ୍ୟାନେଜ୍ କରୁଛି ଆପୋଲୋ, ଏନେଇ ଆମେ କର୍ତ୍ତୃପକ୍ଷଙ୍କ ମତାମତ ନେବାକୁ ଚାହିଁଥିଲୁ, କିନ୍ତୁ କର୍ତ୍ତୃପକ୍ଷ କ୍ୟାମେରାକୁ ଦେଖି ଏଡ଼ାଇ ଯାଇଥିଲେ।
ସ୍ୱେଚ୍ଛାସେବୀଙ୍କ କହିବା ଅନୁସାରେ ରାଜ୍ୟରେ ରକ୍ତ ସଂଗ୍ରହ ପୂର୍ବ ବର୍ଷ ତୁଳନାରେ ଢେର ବଢ଼ିଛି। ସେପଟେ ଘରୋଇ ହସ୍ପିଟାଲରେ ରକ୍ତ ଦେବାକୁ ରୋଗୀଙ୍କ ସମ୍ପର୍କୀୟଙ୍କୁ ବାଧ୍ୟ କରାଯାଉଛି। ଏବେ ପ୍ରଶ୍ନ ଉଠୁଛି, ରାଜ୍ୟରେ ରକ୍ତ ଯାଉଛି କୁଆଡ଼େ? ଯଦି ସଂରକ୍ଷଣ ପାଇଁ ବ୍ୟବସ୍ଥା ନାହିଁ, ତେବେ 35 ଦିନ ପରେ ସଂଗୃହୀତ କେଉଁ କାମରେ ଲାଗୁଛି ଏହି ରକ୍ତ? ରକ୍ତକୁ ଅଧିକ ଦିନ ସଂରକ୍ଷଣ କରି ରଖିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏଯାଏଁ ପଦକ୍ଷେପ ନେଇନାହାନ୍ତି କାହିଁକି? ଭୁବନେଶ୍ୱରରୁ ସୁବୋଧ ପରିଛାଙ୍କ ସହ ମଧୁସ୍ମିତା ପରିଡ଼ା ଓ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ଆପଣ ଦେଖୁଥିଲେ ରିପୋର୍ଟ ଏବଂ ନିଶ୍ଚିତ ଭାବରେ ଆଲୋଚନାକୁ ଆସିବି ଏବଂ ଶ୍ରୀଯୁକ୍ତ ସ୍ୱରାଜ ମିଶ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆମ ଓଡ଼ିଶା ରକ୍ତଦାନ ଶିବିର ବହୁତ ଆୟୋଜନ କରେ ଏବଂ ଆପଣମାନେ ଗୋଟେ ବହୁତ ଭଲ କାମ ନିଶ୍ଚିତ ଭାବରେ କରୁଛନ୍ତି, ସାଧୁବାଦ ଜଣେଇବି। କିନ୍ତୁ ତାର ପ୍ରକୃତର ପରିସ୍ଥିତି ବା ପ୍ରକୃତ ରିଆଲିଟି ଚେକ୍ ଯେତେବେଳେ କରାଯାଉଛି, କେବଳ ରକ୍ତ ସଂଗ୍ରହ କରିଦେଲେ ହେବନି, ପ୍ରକୃତରେ କାମ ଲାଗୁଛି ଏବଂ କେତେ ଲାଗୁଛି, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଏଇଟା ଆପଣ ଭଲ ଭାବରେ ଜାଣିପାରୁଥିବେ, ଯେତେବେଳେ ପ୍ରକୃତରେ ଦରକାର ହେଉଛି ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଅନେକ କିଛି ହର୍ଡଲ୍ସ ଅଛି, ଅନେକ କିଛି ବାଧା ନିଶ୍ଚିତ ଭାବରେ ଅଛି। ତା ଭିତରୁ ନିଶ୍ଚିତ ଭାବରେ ଆମେ ଆଜି ଆଲୋଚନା କରିବା। ଏବଂ ରକ୍ତ ଖରାଦିନ କେବଳ ଗୋଟିଏ ଆମେ କହିପାରିବା ଫ୍ୟାକ୍ଟର କି ଯେ କେବଳ ଖରାଦିନରେ ହିଁ ରକ୍ତ ସର୍ଟେଜ ପଡୁଛି, ଅନ୍ୟ ଦିନେ ପଡୁନି?
ବହୁତ ଧନ୍ୟବାଦ, ଆପଣ ଏ ପ୍ରସଙ୍ଗଟି ଉପରେ ଆଲୋଚନା କରୁଛନ୍ତି, ସେଥିପାଇଁ ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି ଆପଣଙ୍କୁ। କଥାଟା ହେଉଛି ଯେ ଅନେକ ସମୟରେ ଟିଭିରେ ଆଲୋଚନା ହୁଏ ଯେ ରକ୍ତ ଫିଙ୍ଗା ହେଇଛି, ଡ୍ରେନ୍ରେ ଫିଙ୍ଗା ହେଇଛି, ନଷ୍ଟ ହେଉଛି, ଖରାପ ହେଉଛି, ଅର୍ଥାତ୍ ସରପ୍ଲସ୍ ଅଛି, ଫିଙ୍ଗା ହେଉଛି।
ଆଜ୍ଞା। ହୁଁ
ଆଜି ଅଭାବ କଥା ଆମେ କଥା ହେଉଛେ ଏବଂ ଏଇ ଅଭାବ କଥାଟା ପ୍ରକୃତରେ ସତ। ସତ ହେଉଛି ଯେ ଗତ 10 ବର୍ଷ ଧରି, ଯେତେ ଦିନ ଧରି ଆମେ କାର୍ଯ୍ୟକ୍ରମରେ ଅଛୁ, ଆମେ ଜାଣୁଛୁ ଯେ ଆମର ତଥ୍ୟ ଅନୁସାରେ ଯେ ରାଜ୍ୟରେ ଯେତିକି ରକ୍ତର ଆବଶ୍ୟକତା ଅଛି ସେତିକି ସଂଗ୍ରହ ହୋଇପାରେ ନାହିଁ। ଅର୍ଥାତ୍ ସ୍ୱେଚ୍ଛାକୃତ ରକ୍ତଦାତାମାନେ ଯେତିକି ଦିଅନ୍ତି ତାହା ପ୍ରାୟ 75%।
ହୁଁ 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 ଯଥେଷ୍ଟ ନୁହେଁ ବୋଲି କୁହାଯାଇପାରିବ ଗୋଟେ ପ୍ରକାର।
ହଁ, ପ୍ରାୟ 75%।
ହୁଁ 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 ହୁଁ
ସେଇଟା ମଧ୍ୟ ଖୁବ୍ କମ୍ ଥିଲା, ଆଗରୁ 50% ବି ନଥିଲା। ସେଇଟା ଧୀରେ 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 ବଢ଼ିକି ସ୍ୱେଚ୍ଛା ରକ୍ତଦାନଟା 75% ପାଖରେ ପହଞ୍ଚିଛି।
ହୁଁ
କିନ୍ତୁ ତଥାପି ସେ ଯେଉଁ 25% ରହିଲା, ଅର୍ଥାତ୍ 1 ଲକ୍ଷ ୟୁନିଟ୍ର ପାଖାପାଖି 4 ଲକ୍ଷ ଖଣ୍ଡେ ଆବଶ୍ୟକତା ଅଛି, 3 ଲକ୍ଷ ପ୍ରାୟ ସ୍ୱେଚ୍ଛାକୃତଙ୍କଠୁ ସଂଗୃହୀତ ହେଉଛି, ଆଉ ପ୍ରାୟ 1 ଲକ୍ଷର ଅଭାବ ରହିଯାଉଛି।
ହୁଁ ହୁଁ
ତେଣୁ ଏ ଅଭାବ ତ ସଦାବେଳେ ଥାଏ।
ଆଜ୍ଞା
କିନ୍ତୁ ପ୍ରସଙ୍ଗଟା ହେଉଛି, ଯେଉଁ ଆଲୋଚନାର ବେଳେ ମଧ୍ୟ କହୁଥିଲି ମୁଁ, ଯେ ସେଇଟା ହେଉଛି ଆବଶ୍ୟକତା ସମୟରେ ରକ୍ତ ସଂଗ୍ରହ କରିବା କଥାଟା।
ଆଜ୍ଞା।
କାରଣ ରକ୍ତର ସଂରକ୍ଷଣ ଯେଉଁ ବ୍ୟବସ୍ଥାଟା, ସଂରକ୍ଷଣ ବ୍ୟବସ୍ଥାର ଯେହେତୁ ଏଇଟା ଗୋଟେ ଜୈବିକ ପଦାର୍ଥଟିଏ, ୟାର ଗୋଟେ ସମୟ ସୀମା ଅଛି, ତାଠାରୁ ଅଧିକ ଦିନ ୟାକୁ ରଖିହେବ ନାହିଁ।
ହୁଁ ଆଚ୍ଛା।
ତେଣୁ ସେଇ କାରଣରୁ ଯେତେବେଳେ ଖରାଦିନେ ସଂଗ୍ରହଟା କମିଯାଏ, କାରଣ ଶିବିର ଆୟୋଜନ କରିବା କଷ୍ଟକର ହୋଇପଡ଼େ ଏବଂ ପ୍ରଚଣ୍ଡ ଗ୍ରୀଷ୍ମ କାରଣରୁ ସାଧାରଣ ଲୋକଟିଏ ଆସିକି ରକ୍ତଦାନ କରିବାଟା ସହଜ ହୁଏ ନାହିଁ।
ହୁଁ
ତେଣୁ ସଂଗ୍ରହ ଟିକେ କମିଯାଏ, ଆବଶ୍ୟକତା ସମାନ ଥାଏ, ଆବଶ୍ୟକତା ସମାନ ଥାଇ ସଂଗ୍ରହ କମିଗଲେ ଅଭାବ ଦେଖାଯିବା ସ୍ୱାଭାବିକ।
ହୁଁ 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 ହୁଁ
ବାକି ରହିଲା ଆପଣଙ୍କର ଯେଉଁ ଇ ବ୍ଲଡ଼ ବ୍ୟାଙ୍କର ଯେଉଁ ପରିସଂଖ୍ୟାନ କଥା କହୁଥିଲେ, ଏଗୁଡ଼ାକ ସବୁ ଆଉ ଟିକେ ଅନୁସନ୍ଧାନ ସାପେକ୍ଷ।
ନିଶ୍ଚିତ ମୁଁ ଆସିବି ଆପଣଙ୍କ ପାଖକୁ ସେଇ ସମ୍ପର୍କରେ, କିନ୍ତୁ ମୁଁ ଟିକେ ରକ୍ତଦାନ ଯୋଉ ଶିବିର ଆୟୋଜନ ହେଉଛି ବା ରକ୍ତଦାନ କେତେ ଆମେ ୟୁନିଟ୍, ଆପଣ କହୁଛନ୍ତି 3 ଲକ୍ଷ ୟୁନିଟ୍ ମିଳିଯାଉଛି, 1 ଲକ୍ଷ ୟୁନିଟ୍ର ଏବେ ବି ସର୍ଟେଜ ଅଛି, ମୁଁ ତା ଉପରେ ଟିକେ ଅଧିକ ଜାଣିବାକୁ ଚାହିଁବି ନିଶ୍ଚିତ ଭାବରେ ସାର୍, ଯେ ସବୁବେଳେ କୁହାଯାଉଛି, ୱେବ୍ ପୋର୍ଟାଲ ପାଖକୁ ତ ପଛରେ ଆସିବା, 75% ଯଦି ଏବେ ବି ଆମେ ପାଉଛୁ ଏବଂ ଅଧିକରୁ ଅଧିକ ଲୋକଙ୍କ ଭିତରେ ସଚେତନତା ବି ବଢୁଛି, ଲୋକ ନିଜେ ଆଗଭର ହେଉଛନ୍ତି ସ୍ୱେଚ୍ଛାକୃତ ରକ୍ତଦାନ କରିବା, ଗୋଟେ ବହୁତ ବହୁତ ବଢ଼ିଆ ଜିନିଷ। କିନ୍ତୁ ସଂରକ୍ଷଣ କଥା କହିଲେ ଯେ ଆପଣ ଯେମିତି କହୁଥିଲେ, ମୁଁ ସେ ଦେଖେଇଲି ବି ରିପୋର୍ଟରେ, 35 ଦିନର ରହୁଛି ଗୋଟେ ଟାଇମ୍ ପିରିୟଡ଼ ଯୋଉଟାରେ ରକ୍ତ ରହିବ, ତାପରେ ନଷ୍ଟ ହେଇଯିବ। ସଂରକ୍ଷଣ ତାଠୁ ଅଧିକ ଦିନ କରିପାରିବା ପସିବଲ କି, ସମ୍ଭବ କି? ଆମ ପାଖରେ ସେମିତି କିଛି ଟେକ୍ନୋଲୋଜି ଅଛି କି?
ବର୍ତ୍ତମାନ ପରିସ୍ଥିତିରେ ଆଜି ଦିନରେ ଯାହା କିଛି ବୈଜ୍ଞାନିକ ସଂରକ୍ଷଣ ପଦ୍ଧତି ଜଣାଅଛି ବା ଆଭେଲେବୁଲ୍ ଅଛି ଏବଂ ଯେଉଁଟା ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିଛନ୍ତି, ସେଥିରେ ସର୍ବାଧିକ 35 ଦିନ ରଖିହେବ ହୋଲ୍ ବ୍ଲଡ଼କୁ।
ହୁଁ ହୁଁ ଆଜ୍ଞା। ହୁଁ ଆଚ୍ଛା।
ହୋଲ୍ ବ୍ଲଡ଼କୁ ଯେତେବେଳେ ଆମେ କମ୍ପୋନେଣ୍ଟ ସେପାରେଟ୍ କରିଦେଉ, ସେତେବେଳେ କିଛିଟା କମ୍ପୋନେଣ୍ଟ ଅଛି ଯାହାକୁ ଅଧିକ ଦିନ ରଖାଯାଇପାରିବ, ଯେମିତି ପ୍ଲାଜମାକୁ ଅଧିକ ଦିନ ରଖାଯାଇପାରିବ।
ଆଚ୍ଛା। ଆଜ୍ଞା ଆଜ୍ଞା।
କିନ୍ତୁ ସେପାରେସନର ଫାସିଲିଟି ସବୁ ଜାଗାରେ ନାହିଁ ବା ସବୁ ରୋଗୀଙ୍କର ପ୍ଲାଜମା ହୁଏତ ଦରକାର ନ ହେଇଥାଇପାରେ।
ହୁଁ ହୁଁ
କଥାଟି ହେଉଛି ଯେ ଆମେ ଆଭେଲେବୁଲ୍ ଟେକ୍ନୋଲୋଜି ଅନୁସାରେ ଯେତିକି ଦିନ ମ୍ୟାକ୍ସିମମ୍ ରଖିହେବ ସେଇଟା କରୁଛୁ। 35 ଦିନରୁ ଅଧିକ ରଖିବା ପାଇଁ ବର୍ତ୍ତମାନ ପାଇଁ ସେଭଳି ଟେକ୍ନୋଲୋଜି ଓଡ଼ିଶାରେ ଅନ୍ତତଃ ଆଭେଲେବୁଲ୍ ନାହିଁ।
ହୁଁ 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 ନିଶ୍ଚିତ। ଆଜ୍ଞା ଆଜ୍ଞା, କୁହନ୍ତୁ।
ମୁଁ କହିବାକୁ ଚାହୁଁଥିଲି ଯେ ରକ୍ତର ଯେଉଁ ପରିଚାଳନା କଥାଟା ଅଛି, ସେଥିରେ ଚାରିଟା ମୁଖ୍ୟ ଅଂଶ ରହୁଛି।
ହୁଁ
ଗୋଟେ ହେଉଛି ରକ୍ତର ସଂଗ୍ରହ, ତାପରେ ତାର ପରୀକ୍ଷଣ, ତାପରେ ତାର ସଂରକ୍ଷଣ, ତାପରେ ତାର ଯୋଗାଣ।
ହୁଁ ଆଜ୍ଞା।
ଯଦି ରକ୍ତର ପରିଚାଳନା କଥା ଆସିବ, ସେଥିରେ ଆମର ଯେଉଁ ରକ୍ତ ଭଣ୍ଡାରମାନେ ରହିଛନ୍ତି, ସେ ରକ୍ତ ଭଣ୍ଡାରମାନେ ଇଏ ସବୁତକ ଦାୟିତ୍ୱ କରନ୍ତି।
ହୁଁ ହୁଁ
ଆମେ କେବଳ ସ୍ୱେଚ୍ଛାସେବୀମାନଙ୍କୁ ଏକାଠି କରିକି ତାଙ୍କୁ ଉତ୍ସାହିତ କରିକି ଗୋଟେ ଜାଗାକୁ ଆଣୁ ଯେ ଭାଇ ରକ୍ତ ଦିଅ, ନିହାତି ରକ୍ତ ଦରକାର ଦେବା ପାଇଁ।
ନିହାତି। ହୁଁ ହୁଁ ହୁଁ
କିନ୍ତୁ ତା ପରର ଯେଉଁ କାମ ଗୁଡ଼ାକ ସୁପରିଚାଳନା ପାଇଁ ଏ ଚାରୋଟି ଯାକ କାମ ଯଦି ଠିକ୍ ଭାବରେ ନ ହେବ, କିଛି ନା କିଛି ଅସୁବିଧା ନିଶ୍ଚୟ ଆସିବ,
ହୁଁ ହୁଁ ନିହାତି। ଏବଂ ଆମେ ଦେଖି ବି ପାରୁଛେ ସବୁଠୁ କିଛି ନା କିଛି ଅସୁବିଧା ଯୋଉ ଧରଣର ଦେଖାଯାଉଛି ସେଟା ହିଁ ଦେଖାଯାଉଛି।
ରହିଯାଉଛି।
ଏବଂ ଆପଣ ରକ୍ତ ପରୀକ୍ଷଣ କଥା କହିଲେ, ସଂରକ୍ଷଣ, ଯୋଗାଣ, ସବୁ ଜାଗାରେ କୋଉଠି ନା କୋଉଠି ଗୋଟେ ନିଶ୍ଚିତ ରହୁଛି। ଏବଂ ଶ୍ରୀଯୁକ୍ତ ପ୍ରଭୁକରଣ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍ କହିଲେ ଗୋଟେ କଥା ଶୁଣିଲେ ଆପଣ, ଏବଂ ସବୁବେଳେ ଆମେ କହୁଛୁ ଯେ ଯଦି ୟୁଜୁଆଲି ଗୋଟେ ଏକ୍ଜାମ୍ପଲ୍ ନେବି ବା ଉଦାହରଣ ଆପଣମାନେ ଦେଖିପାରୁଥିବେ, ଆମେ ସେଇ ଟାଇମ୍ରେ ହିଁ ଆମକୁ ଲାଗେ ଯେ ପ୍ରକୃତରେ ନିଶ୍ଚିତ ଭାବରେ ବ୍ଲଡ୍ ଯେତିକି ଦରକାର ଆମକୁ କଲେକ୍ସନ୍ ହେଉନି ବା ସଂଗ୍ରହ କରାଯାଇ ପାରୁନି, ଆହୁରି ଅଧିକ ଦରକାର। କାରଣ ସମସ୍ତେ ଉଣା ଅଧିକ ଏଇଟାକୁ ନିଶ୍ଚିତ ଆମେ ଭୋଗିଥିବା କୋଉଠି ନା କୋଉଠି ବ୍ଲଡ୍ ଦରକାର ହୁଏ, ବ୍ଲଡ୍ ମିଳେନି ଠିକ୍ ସମୟରେ, କୁହାଯିବ ଆପଣ ଗୋଟେ ଡୋନର ଧରିକି ଆସନ୍ତୁ, ଆମେ ଏକ୍ସଚେଞ୍ଜ କରିଦେଇପାରିବୁ, ଏବଂ ବାରମ୍ବାର ଏମିତି ଅଭିଯୋଗ ହେଉଛି। କିନ୍ତୁ 35 ଦିନ ପର୍ଯ୍ୟନ୍ତ ରଖାଯାଇପାରିବ, ପରିଚାଳନାଗତ କୋଉଠି ନା କୋଉଠି ତ୍ରୁଟି ରହୁଛି ବୋଲି ଆପଣଙ୍କୁ ଲାଗୁଛି? ସାର୍ କହିଲେ ପ୍ଲାଜମାଟାକୁ ଅଲଗା କରାଯାଇପାରିବ, ବା ଯଦି ବି ପୁରା ହୋଲ୍ ବ୍ଲଡଟାକୁ ଆମେ ନ ରଖିପାରିବା, କିନ୍ତୁ କିଛି କିଛି ଜିନିଷ ଯଦି ରଖିପାରିବା, ତାହେଲେ ସେଇ ଜିନିଷଟା ବି କୋଉଠି ନା କୋଉଠି ମିସିଂ ହେଉଛି। ଆମେ ଅଧିକ କିଛି କରାଯାଇ ପାରନ୍ତୁ, ଯୋଉଟା କରାଯାଇ ପାରୁନି ଏବେ ବି।
ଦେଖନ୍ତୁ, ମୁଁ ତ ବିଶେଷଜ୍ଞ ନୁହେଁ, ମୁଁ ଖାଲି କହିବା ପାଇଁ ଚାହେଁ ଯାହା ସାଧାରଣ ଲୋକଙ୍କ ମନକୁ ଆନ୍ଦୋଳିତ କରୁଛି ରକ୍ତ ସମ୍ପର୍କରେ। କଥା ହେଉଛି, ମୁଁ ସନ୍ଦିହାନ ଯେଭଳି ଭାବରେ ଓଡ଼ିଶାରେ ତାକୁ ଯଥାର୍ଥ ଭାବରେ ସଂରକ୍ଷଣ ଆଉ ବିତରଣ ତାର ସବୁ କରାଯାଉଛି ବୋଲି।
ହୁଁ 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 ହୁଁ
ତାର କାରଣ ହେଉଛି ଆମର ତ ଯାହା କହିଲେ ଲକ୍ଷେ ୟୁନିଟ୍ ବ୍ଲଡ଼ ଆମର ସର୍ଟେଜ୍ ହେଉଛି, ସିଏ ଗୋଟେ ଦିଗ।
ଏବେ ବି।
ଅନ୍ୟ ଦିଗଟି ହେଲା, ମୁଁ ଜାଣିବା ପାଇଁ ଚାହୁଁଥିଲି ଯେଉଁ 35 ଦିନରୁ ଅଧିକ ଦିନ ରଖାଯାଇପାରୁଛି କି ନାହିଁ।
ହୁଁ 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 ହୁଁ
ଯାହା ଜାଣିବାକୁ ପାଇଲି ଯେ ଓଡ଼ିଶାରେ ଏଇଟା କେବଳ ଖାଲି 35 ଦିନ ରଖାଯାଇପାରୁଛି, ତାମାନେ ୟାଠୁ ଅଧିକ ଦିନ ରଖାଯାଇପାରୁଛି ସେ ସୁବିଧାଟି ଆମ ଏଠି ଉପଲବ୍ଧ ନୁହେଁ, ଓଡ଼ିଶାରେ ନାହିଁ।
ଆଚ୍ଛା। ହୁଁ ହୁଁ
ଏଣୁ କଥା ହେଉଛି ଆମକୁ କେତେ ସମୟ ଲାଗିବ ଅତ୍ୟାଧୁନିକ ଜ୍ଞାନକୌଶଳ ଆହରଣ କରିବା ପାଇଁ, ତାକୁ ଆମକୁ କେତେ ଦିନ ଲାଗିବ। କଥା ହେଉଛି ଯେ ଏଇ ଯେଉଁ କମ୍ପୋନେଣ୍ଟ ସେପାରେସନ୍, ପ୍ଲାଜମା ଏସବୁ ବି ନଥିଲା। ମୁଁ ତ ଭାବୁଛି ଆଜି ମଧ୍ୟ ସିଏ ସୀମିତ, ସେ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ନଥିବ।
ସବୁ ଜାଗାରେ ବି ନାହିଁ। ହଁ, ସବୁ ଜାଗାରେ ନାହିଁ।
ତାର କାରଣ କାହିଁକି, ମୋ ଜେଜେବାପା ହେଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କର ବି ନିଧନ ହେଇଥିଲା, ଦେହାନ୍ତ ହେଇଥିଲା ଏଇ ବ୍ଲଡ଼ ପାଇଁ।
ହୁଁ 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 ହୁଁ
ମୁଁ ଏ କଥା ଏଇଥିପାଇଁ ପ୍ରାସଙ୍ଗିକ ବୋଲି ଉଲ୍ଲେଖ କରିବନି। ଭଦ୍ରକରେ ସହରରେ ଠିକ୍ ଡାକ୍ତରଖାନା ସମ୍ମୁଖରେ ଆମ ଘର, ସେ ପେନସିଲିନ୍ ଇଞ୍ଜେକ୍ସନ୍ ନେଇଥିଲେ, ମୁଁ ଯାହା ଜେଜେମାଙ୍କଠୁ ଶୁଣିଛି ସେଟା ରିଆକ୍ସନ୍ କରିଗଲା ତାଙ୍କ ଦେହରେ, ପ୍ରତିକ୍ରିୟା ହେଲା, ବ୍ଲଡ଼ ରକ୍ତ ଦେବା ଦରକାର ପଡ଼ିଲା। ସେତେବେଳେ ବ୍ଲଡ଼ ବ୍ୟାଙ୍କ ନଥିଲା ଭଦ୍ରକରେ, ଯେଉଁଥିପାଇଁ କି ମୁଁ ପ୍ରଥମ ଅବସ୍ଥାରେ ଯେତେବେଳେ ସାମ୍ବାଦିକତା ଆରମ୍ଭ କଲି ଭଦ୍ରକରୁ, ସେତେବେଳେ ବ୍ଲଡ଼ ବ୍ୟାଙ୍କ ପାଇଁ ଲାଗିଲି ବହୁତ, କାହିଁକିନା 1953 ମସିହାରୁ କାନ୍ତକବିଙ୍କର ନିଧନ ହେଲାଣି, କିନ୍ତୁ ମୁଁ ଏଇ 80 90 ମସିହାରେ ଲାଗିଲି, ତାପରେ ଏଇ ବ୍ଲଡ଼ ବ୍ୟାଙ୍କ ଆରମ୍ଭ ହେଲା।
ହୁଁ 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 ଆଜ୍ଞା। ହୁଁ ହୁଁ ହୁଁ
ଆଜି ଯାହା ବୁଝୁଥିଲି, ଇମ୍ରାନକୁ ମୁଁ ପଚାରୁଥିଲି, ଭଦ୍ରକରେ ସେ ଅଛନ୍ତି, ମୁଁ ପଚାରୁଥିଲି ଭଦ୍ରକରେ ଥାଲାସେମିଆ ପେସେଣ୍ଟ ହେଉଛନ୍ତି ପାଖାପାଖି 300, 270 75 ହେବେ, ତାମାନେ ପ୍ରତିଦିନ 7-8 ଜଣ ପେସେଣ୍ଟ ଦରକାର ରକ୍ତ ନେବା ପାଇଁ।
ହୁଁ ଇମରାନ ବର୍ତ୍ତମାନ ଫୋନରେ ବି ଅଛନ୍ତି ଆମ ସାଙ୍ଗେ। ଆଜ୍ଞା। ହୁଁ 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 ହୁଁ
କିନ୍ତୁ ଭଦ୍ରକର ଆଜି ରକ୍ତ ଭଣ୍ଡାରରେ ମହଜୁଦ ଅଛି ମାତ୍ର 8-10ଟି କି 7-8ଟି।
ହୁଁ ଆପଣ ଖାଲି ଭଦ୍ରକ କଥା, ଆପଣ ରାଜ୍ୟ କଥା ଦେଖନ୍ତୁ କେମିତି କେତେ ସମ୍ବେଦନଶୀଳ ଜିନିଷଟା।
ମୁଁ ଗୋଟିଏ ଦୃଷ୍ଟାନ୍ତ ଛଳରେ କହିଲି ଯେ 7ଟି ରହିଛି, 7ଟି ରହିଛି କେବଳ ମହଜୁଦ ରହିଛି।
ହୁଁ ହୁଁ
ପ୍ରତିଦିନ ଯେଉଁଠି 7ଟି ୟୁନିଟ୍ ଦରକାର କି 8ଟା ଦରକାର ସେଠି ରହିଛି।
ହୁଁ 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 ହୁଁ
ଇଏ ହେଉଛି ସ୍ଥିତି। ମୁଁ ଗୋଟେ ପ୍ରତୀକାତ୍ମକ ଭାବରେ କହିବା ପାଇଁ ଚାହିଁଲି, ଇଏ ହେଉଛି ସାମଗ୍ରିକ ଭାବରେ ଓଡ଼ିଶାର ସ୍ଥିତି। ଏଣୁ ଆମେ ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟ, ମୁଁ ତ ମଝିରେ ଥରେ ପଢ଼ୁଥିଲି, ମୁଁ ଜାଣିନି, ମୁଁ କାରଣ ମୋର ଏ ସମ୍ପର୍କରେ ଅଧୁନାତନ ବା ଅପଡେଟେଡ଼ ନୁହେଁ, ମାଡ୍ରାସରେ, ଚେନ୍ନାଇରେ ବା ତାମିଲନାଡ଼ୁରେ ସେମାନଙ୍କର ପ୍ରାଇଭେଟ୍ ବ୍ଲଡ଼ ବ୍ୟାଙ୍କ ସେମାନେ ଏତେ ଆଗକୁ ଯାଇଛନ୍ତି ଯେ ସରକାର ତାଙ୍କ ପଛରେ ଗୋଡ଼ିବାକୁ ପଡ଼ୁଛି।
ହୁଁ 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 ହୁଁ
କିନ୍ତୁ ଆମର ଏଠି ସ୍ଥିତି ଭିନ୍ନ, ସରକାରଙ୍କ ପଛରେ ଆମକୁ ଗୋଡ଼ିବାକୁ ପଡ଼ୁଛି।
ହୁଁ ନାଇଁ, ପ୍ରାଇଭେଟ ବ୍ଲଡ ବ୍ୟାଙ୍କରେ ବା ଦେଖିଲେ ଶୂନ ଦେଖଉଛି ଆଜି, ଦେଖିଲେ ଇ ପୋର୍ଟାଲଟା ଦେଖିବେ ଇ ବ୍ଲଡ ବ୍ୟାଙ୍କକୁ।
ମୁଁ ହଁ ନାଇଁ, ସେମାନେ ଇଏ ତ ଶୂନ ଦେଖୁଛି ବ୍ୟବସାୟିକ ତାଙ୍କର ମନୋଭାବରୁ ସେ ଦେଖାଉଛନ୍ତି, ଇଏ ତାଙ୍କର ସମ୍ପୂର୍ଣ୍ଣ ଭାବରେ।
ନାଇଁ ନାଇଁ, ସେଇଟା ଗୋଟେ, ହଁ, ନିଶ୍ଚିତ ଭାବରେ ସେଇଟା ବି ଗୋଟେ, ଏଇଟା ବି ଗୋଟେ ତଥ୍ୟ।
ଏଠି ଓଡ଼ିଶାରେ ଅସୁବିଧା କ'ଣ ହେଉଛି କି ଆମର ଯେଉଁ ବ୍ଲଡ଼ ବ୍ୟାଙ୍କ ରହୁଛି, ମୁଁ କହିବା କଥା ସରକାରୀ ଡାକ୍ତରଖାନା, ବେସରକାରୀ ଡାକ୍ତରଖାନା, ଘରୋଇ ଡାକ୍ତରଖାନା, ତା ଭିତରେ ସୁସ୍ଥ ପ୍ରତିଯୋଗିତା ହେବା ଦରକାର, ଅନୁପାତ ରହିବା ଦରକାର 45-55, 60-40।
ହୁଁ ହୁଁ ନିଶ୍ଚିତ ଭାବରେ ନାହିଁ, ନିଶ୍ଚିତ ଭାବରେ ନାହିଁ।
ଏଠି ଆମର କିନ୍ତୁ ଯେମିତି ଆମର ବସ୍ ବ୍ୟବସାୟ ସମ୍ପୂର୍ଣ୍ଣ ଭାବରେ ଘରୋଇ, ସେଭଳି ଭାବରେ ହଁ ଇମରାନ ଅଛନ୍ତି ଯଦି।
ହୁଁ ନିଶ୍ଚିତ। ଇମରାନ ହିଁ ଅଛନ୍ତି। ଆଜ୍ଞା, ଇମରାନ ଅଛନ୍ତି, ମୁଁ ଟିକେ ତାଙ୍କଠୁ ବି ଜାଣିବାକୁ ଚାହିଁବି। ଇମରାନ, ଆପଣ ଫୋନରେ ହିଁ ଅଛନ୍ତି। ତେଣୁ ପ୍ରକୃତରେ ସବୁଠୁ ବଡ଼ ପ୍ରଶ୍ନ ଯୋଉଟା, ଆମେ ଗୋଟେ ପଟେ କହୁଛେ ରକ୍ତ ସଂଗ୍ରହ ତ ବଢୁଛି, ଗୋଟେ ଭାରି ଶୁଭ ସୂଚନା, ଆମେ ଖୁସି ହଉଛେ, ଲୋକଙ୍କ ଭିତରେ ସଚେତନତା ବଢୁଛି ରକ୍ତକୁ ନେଇକି, କିନ୍ତୁ ଅନ୍ୟପଟେ ଦରକାର ବେଳେ ଲୋକଙ୍କୁ ମିଳୁନି ରକ୍ତ। ଏବଂ ଆମେ କହୁଛେ ଯେ ଖରାଦିନ କଥା ତ ତାପରେ ଆସିଲା, ଯେମିତି ସ୍ୱରାଜ ସାର୍ କହୁଥିଲେ, କିନ୍ତୁ ରକ୍ତ ଯେତିକି ଆବଶ୍ୟକତା ଏବେ ବି 1 ଲକ୍ଷ ୟୁନିଟ୍ ପଛରେ ଆମେ ମାନେ ଅଛେ।
ହଁ, ସମସ୍ତଙ୍କୁ ନମସ୍କାର। ମୁଁ ଏ ଜାଗାରେ କହିଦେବା ପାଇଁ ଚାହିଁବି, ଓଡ଼ିଶାରେ ପ୍ରତ୍ୟେକ ବର୍ଷ ପାଖାପାଖି 4 ଲକ୍ଷ ୟୁନିଟ୍ ରକ୍ତର ଆବଶ୍ୟକତା ପଡୁଛି। କିନ୍ତୁ ଯେତେ ସ୍ୱେଚ୍ଛାସେବୀ ସଂଗଠନ ବା ସ୍ୱେଚ୍ଛାସେବୀଙ୍କର ଉଦ୍ୟମ ଫଳରେ ଆମେ ଯେତିକି ରକ୍ତ ସଂଗ୍ରହ କରିପାରୁଛୁ ସାରା ରାଜ୍ୟ ପାଇଁ, ତାହା ହେଉଛି 3 ଲକ୍ଷ।
ଆଜ୍ଞା।
ଅର୍ଥାତ୍ ଆଜି ବି ଆମ ରାଜ୍ୟ ଓଡ଼ିଶା ପାଖାପାଖି ଲକ୍ଷେ ୟୁନିଟ୍ ବ୍ଲଡ ଡେଫିସିଏଣ୍ଟ ହବାରେ ଅଛି। ଅତଏବ ଯେତେବେଳେ ରକ୍ତ ଭଣ୍ଡାରକୁ ଗୋଟେ ବ୍ୟକ୍ତି ଯାଉଛି ରକ୍ତ ଆଣିବା ପାଇଁ, ସେଇ ସମୟରେ ଲକ୍ଷେ ଲୋକଙ୍କୁ ରକ୍ତ ଭଣ୍ଡାର ମନା କରିଦେବା ପାଇଁ ବାଧ୍ୟ।
ହୁଁ
ଏତଦ୍ ବ୍ୟତୀତ ଯେତେବେଳେ ଡେଙ୍ଗୁ ବ୍ୟାପିଯାଏ, ସେ ସମୟରେ ଆଉ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୁଏ, ରକ୍ତର ଆବଶ୍ୟକତା ଆହୁରି ବଢିଯାଏ।
ହୁଁ
ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଓଡ଼ିଶାରେ ପାଖାପାଖି 5000 ଥାଲାସେମିଆ ପେସେଣ୍ଟ ଅଛନ୍ତି। ଆଚ୍ଛା, ଥାଲାସେମିଆ ପେସେଣ୍ଟ ମାନେ ନିୟମିତ ରକ୍ତ ନେବେ। ଗୋଟେ ଗୋଟେ ପେସେଣ୍ଟ ପାଖାପାଖି ମାସକୁ ଦୁଇଟା ତିନିଟା ବି ପେସେଣ୍ଟ, ମାନେ 10 ଦିନକୁ ଥରେ ବ୍ୟବଧାନରେ ରକ୍ତ ନିଅନ୍ତି। ଆପଣ ଏବେ ଅନୁମାନ କରନ୍ତୁ କେତେ ରକ୍ତର ଆବଶ୍ୟକତା ପର ଡେ ନିଶ୍ଚିତ ଭାବରେ ଆମ ରାଜ୍ୟରେ ରହିଛି। ଦ୍ୱିତୀୟ କଥା ହେଲା, ଯେତେବେଳେ ଆମେ ପ୍ରଶ୍ନ ଉଠାଉଛୁ ଗରମ ସମୟରେ ଆମର ରକ୍ତର ଆବଶ୍ୟକତା କଣ ହଉଛି ନ ହଉଛି, ନା ଗରମ ସମୟରେ ଲୋକଙ୍କର ଗୋଟେ ଭ୍ରାନ୍ତ ଧାରଣା ରହିଛି କି ଯେତେବେଳେ ଗରମ ସମୟରେ ଆମର ରକ୍ତର ଦେଲେ ଆମର ଅସୁବିଧା ହେଇଯିବ, ଦେହ ଖରାପ ହେଇଯିବ, ମାନେ ବିଭିନ୍ନ ଭ୍ରାନ୍ତ ଧାରଣା ରହିଛି ଡୋନର୍ସ ମାନଙ୍କ ମନରେ। ଫଳସ୍ୱରୂପ କଣ ହଉଛି ନା ନିଶ୍ଚିତ ଭାବରେ ରକ୍ତ ଏଇ ଯୋଉ ମେ ମାସ ଏବଂ ଏପ୍ରିଲ ମାସରେ ରକ୍ତର ଘୋର ଅଭାବ ଦେଖିବାକୁ ମିଳୁଛି।
ରକ୍ତ ସଂଗ୍ରହ କମୁଛି ନିଶ୍ଚିତ ଭାବରେ। ହୁଁ
ସେଇ ସମୟରେ ସ୍ୱେଚ୍ଛାସେବୀ ସଂଗଠନ, ସ୍ୱେଚ୍ଛାସେବୀ ବ୍ୟକ୍ତି, ସରକାର ସମସ୍ତଙ୍କର ଏବଂ ଗଣମାଧ୍ୟମ ସମସ୍ତଙ୍କର ସମ୍ମିଳିତ ଉଦ୍ୟମ ହେବା ଦରକାର କି ଆମେ ଲୋକଙ୍କୁ ସଚେତନ କରିବା ଏବଂ ରକ୍ତଦାନ କରିବା।
ହୁଁ ଆଜ୍ଞା। ହୁଁ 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 ହୁଁ
ଭଦ୍ରକ କଥା ଏବେ ଭାଇ ଉଠଉଥିଲେ, ଆମେ ଭଦ୍ରକ ଭଳିଆ ଅନେକ ଜାଗାରେ ଆମେ ଦେଖୁଛୁ ଏଇ ସମୟରେ ରକ୍ତର ଆବଶ୍ୟକତା ଥିଲାବେଳେ ସେଇ ମାତ୍ରାରେ ଆମକୁ ମିଳୁନାହିଁ। କିନ୍ତୁ ୟାର ଆଉ ଗୋଟିଏ ଦିଗ ହେଲା କି ଯେତେବେଳେ ଓଡ଼ିଶା ସରକାର ଗୋଟେ ବଢିଆ କାମ କଲେ, ସେଟା ହେଲା ଇ ବ୍ଲଡ ବ୍ୟାଙ୍କ ଯୋଉ ୱେବସାଇଟ କଲେ, ଯୋଉଥିରେ ଓଡ଼ିଶା ସରକାରଙ୍କର ମୁଖ୍ୟ ଉଦ୍ୟମ ରହିଲା କି ଗୋଟେ କ୍ଲିକ୍ କରିକି ଜଣେ ରୋଗୀ ବା ଜଣେ ବ୍ୟକ୍ତି ସେ ଜାଣିପାରିବ ମୋର ପାଖାପାଖି ବ୍ଲଡ ବ୍ୟାଙ୍କରେ କେଉଁ ବ୍ଲଡ ବ୍ୟାଙ୍କରେ କେଉଁ ଗ୍ରୁପର ରକ୍ତ ମହଜୁଦ ଅଛି।
ନିଶ୍ଚିତ। ହୁଁ ହୁଁ
ବଢିଆ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ମୁଁ ୟାକୁ ସ୍ୱାଗତ ଜଣାଉଛି।
ହୁଁ
କିନ୍ତୁ ଦେଖିବାକୁ ମିଳୁଛି କିଛି କିଛି ପ୍ରାଇଭେଟ ବ୍ଲଡ ବ୍ୟାଙ୍କ ମାନେ ସେ ଡାଟା ସଠିକ ଭାବରେ ଅପଲୋଡ ହେଇପାରୁନାହିଁ। ତାର ରିଜନ କଣ ଅଛି ସରକାର ଜାଣନ୍ତୁ, ସରକାର ତଦାରଖ କରନ୍ତୁ।
ହୁଁ
ଏବଂ ଯଦି ସଠିକ ଡେଟା ଉପଲବ୍ଧ ରହିନି, ଫର ଏକ୍ସାମ୍ପଲ ଗୋଟେ ହସ୍ପିଟାଲରେ ୱେବସାଇଟ ଦେଖେଇବ 0000, କୌଣସି ବ୍ଲଡ, କୌଣସି ଗ୍ରୁପର ବ୍ଲଡ ନାହିଁ ଆମ ପାଖରେ,
ଏକ୍ଜାକ୍ଟଲି, ସେଇଠୁ ହିଁ ଆରମ୍ଭ କରିଥିଲି ଇମ୍ରାନ, ଆପଣ ଶୁଣିପାରି ନାହାନ୍ତି ଯେ ଖୋଦ୍ ରାଜଧାନୀର ଦୁଇଟି ପ୍ରାଇଭେଟ ହସ୍ପିଟାଲରେ ଯଦି ବିଲକୁଲ ବ୍ଲଡ ନାହିଁ, ରକ୍ତ ଶୂନ ବୋଲି ଦେଖେଇବ, ତାହେଲେ ଆମେ ଉପାନ୍ତ ଅଞ୍ଚଳ କଥା କ'ଣ କୁହାଯାଇପାରିବ ବା କ'ଣ କହିବା?
ରକ୍ତ ରହୁଛି। ଆମେ ଯଦି ଷ୍ଟିଙ୍ଗ ଅପରେସନ କରିବା, ଗଭର୍ଣ୍ଣମେଣ୍ଟ ଯଦି ତାକୁ ନିୟମିତ ଭାବରେ ଯାଞ୍ଚ କରିବେ, ଅପଲୋଡ କରିବେ ଏବଂ ଗୋଟେ ବ୍ୟବସ୍ଥା ତିଆରି କରିବେ କି ସଠିକ ଡେଟା ଅପଲୋଡ ହବ, ତେବେ ଆମେ ଜାଣିବା।
ହୁଁ ହୁଁ ହୁଁ
ମୋ ଜାଣିବାରେ ଭୁବନେଶ୍ୱର ଏମିତି କୌଣସି ବ୍ଲଡ ବ୍ୟାଙ୍କ ନାହିଁ ଯେଉଁଥିରେ ଜିରୋ ବ୍ଲଡ ଥିବ।
ଆଚ୍ଛା।
କିଛି ନା କିଛି କୌଣସି ନା କୌଣସି ଗ୍ରୁପର ବ୍ଲଡ ଥିବ।
ହୁଁ
00 ଆମେ ଦେଇଦଉଛୁ, ଦେଇଦେଲା ଫଳରେ କଣ ହେଲା, ଦୂରରୁ ଯିଏ ଗୋଟେ ଲୋକ ଦେଖିଲା XYZ ହସ୍ପିଟାଲରେ ରକ୍ତ ନାହିଁ, ସେ ଆଉ ସେଠି ଯିବ ନାହିଁ। ତା ପଛରେ କଣ ମାଲ ପ୍ରାକ୍ଟିସ, କଣ ହିଡେନ ଇଣ୍ଟେନସନ ଅଛି ମୁଁ ଜାଣିନାହିଁ, ଆପଣମାନେ ଭଲ ଭାବରେ ଜାଣିପାରୁଥିବେ।
ହୁଁ ଆଜ୍ଞା।
ଏବଂ ସେଇ ଜିନିଷଟା ବର୍ତ୍ତମାନ ସେଥିପାଇଁ ଆମେ ପ୍ରଶ୍ନ ଉଠାଉଛୁ, ସଠିକ ଡାଟା ଅପଲୋଡ ହଉ ଏବଂ ଲୋକମାନଙ୍କ ଅସୁବିଧାରେ ଆଉ ଆମେ ପକେଇବାକୁ ଦବା ନାହିଁ।
ହୁଁ ଠିକ।
ଆମେ ଯୋଉ ଏବେ ଓଡ଼ିଶାରେ ପ୍ରୟାସ ଚାଲିଛି ରକ୍ତ ଅଭାବରେ କାହାକୁ ମରିବାକୁ ଦବା ନାହିଁ, କିନ୍ତୁ ଆଜି ବି ଡେଟ୍ରେ ଆମର ଆଜି ଲକ୍ଷେ ୟୁନିଟ୍ ଡେଫିସିଏନ୍ସି ଅଫ ବ୍ଲଡରେ ଯାଉଛି।
ହୁଁ
ତେଣୁ ଆମର ସେଇ ସ୍ଲୋଗାନକୁ ମିଟ୍ କରିବା ପାଇଁ ଆଉ ବହୁତ ବଡ ଉଦ୍ୟମର ଆବଶ୍ୟକତା ରହିଛି।
ହୁଁ ନିଶ୍ଚିତ।
ଆଉ ଗୋଟେ
ଇମ୍ରାନ, ଆଉ ଗୋଟେ ପଏଣ୍ଟରେ ଆପଣଙ୍କୁ ପଚାରିବି। ନିଶ୍ଚିତ ସଂରକ୍ଷଣ ଦୃଷ୍ଟିକୋଣରୁ ଆପଣ କ'ଣ ବିଚାର କରୁଛନ୍ତି, କେମିତି ସଂରକ୍ଷଣ ଅଧିକ କରାଯାଇ ପାରିବ କି?
ନାଇଁ, ସଂରକ୍ଷଣ ଗୋଟିଏ ଟାଇମ ଫ୍ରେମ୍ ଅଛି, ସଂରକ୍ଷଣର ଗୋଟିଏ ଟାଇମ ଫ୍ରେମ୍ ଅଛି।
ହୁଁ ହୁଁ
ଆଉ ସଂରକ୍ଷଣ ନେଇକି ଆଉ ଗୋଟିଏ ଦି ତିନିଟା କଥା ଅଛି। ସପୋଜ ବ୍ଲଡ ବ୍ୟାଙ୍କରେ ପର୍ଟିକୁଲାର କିଛିଟା ଗ୍ରୁପର ବ୍ଲଡ ବହୁତ ଆସିଯାଏ, ଯେମିତି ବି ପଜିଟିଭ, ଓ ପଜିଟିଭ ବହୁତ ଆସିଯାଏ, କିନ୍ତୁ ଦେଖିବା ଆବଶ୍ୟକତା ଯଦି ତାହାର ସେଇ ସମୟରେ ପଡିଲା ନାହିଁ, 35 ଡେଜ୍ ପରେ ସେ ନଷ୍ଟ ହେଲା, ଡିସ୍ପୋଜାଲ କରାହବ ମେଡିକାଲ ଶବ୍ଦରେ।
ଆଜ୍ଞା। ନିହାତି। ହୁଁ
କିନ୍ତୁ କିଛି ରେୟାରେଷ୍ଟ ବ୍ଲଡ ଗ୍ରୁପ ଅଛି, ରେୟାର ବ୍ଲଡ ଗ୍ରୁପ ଅଛି, ନେଗେଟିଭ ବ୍ଲଡ ଗ୍ରୁପ ଅଛି, ତାର ସଂଗ୍ରହ ହେଇପାରୁନାହିଁ, ଅଥଚ ଯେତେବେଳେ ଆବଶ୍ୟକ ପଡୁଛି ଆମେ ଦେଇପାରୁନାହୁଁ।
ରେୟାର ବ୍ଲଡ ଗ୍ରୁପ୍ସ, ରାଇଟ୍।
ସେଇ ଯୋଉ ଟେକ୍ନିକାଲ ସମସ୍ୟା ରହିଛି ତାକୁ ମଧ୍ୟ ଆଉ କେମିତି ଆମେ ସରଳ କରିପାରିବା, ଆଉ ଟିକେ କେମିତି ଡେଟାବେସ୍ ଷ୍ଟ୍ରଙ୍ଗ କରିବା, ଖାସ କରିକି ନେଗେଟିଭ ବ୍ଲଡ ଗ୍ରୁପକୁ କେମିତି ଆମେ ମାନେ ଆଇଡେଣ୍ଟିଫାଇ କରିବା, ଡେଟାବେସ୍ ତିଆରି କରିବା, ଏସବୁର ଗୋଟେ ବହୁତ ବଡ ମଧ୍ୟ ଆବଶ୍ୟକତା ରହିଛି।
ହୁଁ ହୁଁ ଆଜ୍ଞା। ହୁଁ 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 ଆଜ୍ଞା ଆଜ୍ଞା। ହୁଁ ହୁଁ
ଏବଂ ବହୁତ ଜିନିଷ ବ୍ଲଡ ବ୍ୟାଙ୍କକୁ ନେଇକି ମଧ୍ୟ ଲୋକଙ୍କ ମଧ୍ୟରେ ସନ୍ଦେହ ରହିଛି ଆଉ ଡାଉଟ୍ସ ରହିଛି, ଯେମିତି ଡିସ୍ପୋଜାଲକୁ ନେଇକି ବ୍ଲଡ ଫୋପାଡ଼ି ଦିଆଗଲା।
ହୁଁ ସୂଚନା ହିଁ ନାହିଁ କୁହାଯାଇପାରିବ। କେବଳ ଗୋଟେ ଇ ବ୍ଲଡ ବ୍ୟାଙ୍କର ପୋର୍ଟାଲ କରିଦେଲେ ସବୁତକ ସୂଚନା ଲୋକଙ୍କ ପାଖରେ ପହଞ୍ଚିବ, ଏଇଟା ବି କହିବା ଗୋଟେ ନିଶ୍ଚିତ ଭାବେ ଭ୍ରାନ୍ତ ଧାରଣା ଆମମାନଙ୍କ ଭିତରେ ବି କୁହାଯାଇପାରିବ କି?
କିନ୍ତୁ ଆର ପାର୍ଟଟା ହଉଛି blood can save, blood can kill.
ଆଜ୍ଞା।
ରକ୍ତ ବଞ୍ଚେଇ ପାରିବ, ରକ୍ତ ମାରି ଦେଇପାରିବ।
ନିଶ୍ଚିତ।
ଗୋଟେ ଲୋକ ରକ୍ତ ନେଇକି ଗଲା, ତାର ଆବଶ୍ୟକତା ପଡିଛି, ରକ୍ତ ନେଇକି ଗଲା କୌଣସି ଗ୍ରୁପର, କିନ୍ତୁ ଯେତେବେଳେ ରୋଗୀଙ୍କ ପାଖରେ ପହଞ୍ଚୁଛି, ହୁଏତ ସେ ଯଦି କ୍ରିଟିକାଲ ଅବସ୍ଥାରେ ଅଛି, ରୋଗଟି ମରିଗଲା, ବା ଦିଟା ଜଣେ ଲୋକ ନେଇକି ଗଲା, ଗୋଟେ କାମରେ ଲାଗିଲା, ଆଉ ଗୋଟେକୁ ସେ ବ୍ୟବହାର କଲା ନାହିଁ, ତାକୁ ହୁଏତ ସେ ଫୋପାଡ଼ି ଦବ ବା ବ୍ଲଡ ବ୍ୟାଙ୍କକୁ ଫେରେଇବାକୁ ଆଣିବ, କିନ୍ତୁ ସେ ଟେମ୍ପରେଚର ମ୍ୟାନେଜମେଣ୍ଟ ହେଇପାରି ନାହିଁ।
ହୁଁ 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 ଆଜ୍ଞା। ହୁଁ ହୁଁ
ଯେତେବେଳେ ଟେମ୍ପରେଚର ମ୍ୟାନେଜମେଣ୍ଟ ହେଇନାହିଁ, ନିଶ୍ଚିତ ଭାବରେ ବ୍ଲଡ ବ୍ୟାଙ୍କ ତାକୁ ରିଟର୍ନ ମାନେ ତାକୁ ନେବେ ନାହିଁ।
ନିଶ୍ଚିତ। ହୁଁ ହୁଁ ଆଜ୍ଞା।
ହୁଏତ ବ୍ୟକ୍ତି ବାହାରକୁ ଫୋପାଡ଼ି ଦେଲା।
ତେଣୁ ନିଶ୍ଚିତ ଭାବରେ ଆଜ୍ଞା, ଆପଣ ଯାହା କହିବାକୁ ଚାହୁଁଛନ୍ତି ମୁଁ ବୁଝିଲି, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ କହିବି, ଗୋଟେ ଛୋଟ ବ୍ରେକ୍ର ନେବାର ଅଛି ମତେ। ଇମ୍ରାନ, ଆପଣ ଯଦି ରହିପାରିବେ ବହୁତ ଭଲ ହୁଅନ୍ତା। ମୁଁ ଜାଣୁଛି ଆପଣଙ୍କର ନିଶ୍ଚିତ ଭାବରେ ଟିକେ ଜରୁରୀ କାମ ଅଛି, ତେଣୁ ବହୁତ ବହୁତ ଧନ୍ୟବାଦ। ଏଇଠି ନିଶ୍ଚିତ ଭାବରେ ଦେବି ଆପଣଙ୍କୁ, ଯୋଉ ପଏଣ୍ଟରେ ଆପଣ ଛାଡ଼ିଲେ ସେ ପଏଣ୍ଟରେ ହିଁ ମୁଁ ଆଗକୁ ଯିବାକୁ ଚାହିଁବି, କିନ୍ତୁ ଗୋଟେ ଛୋଟ ବ୍ରେକ୍ ନେଇଯିବି। ଖୁବ୍ ଶୀଘ୍ର ଫେରିବା, ଆଲୋଚନା ଆଗକୁ ବଢ଼ାଇବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ରକ୍ତ ସଙ୍କଟ ପ୍ରକୃତରେ କେତେ ଭୟଙ୍କର ବା ରକ୍ତର ସଙ୍କଟ କାହିଁକି ଦେଖାଯାଉଛି ତାପରେ ଆମେ ଆଲୋଚନା କରୁଥିଲେ। ଏବଂ ସୁଦର୍ଶନ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଟିକେ ଆଗରୁ ଯେମିତି ବ୍ରେକ୍କୁ ଯିବା ପୂର୍ବରୁ ଯେମିତି ଇମ୍ରାନ ଯେଉଁ କଥା ଯେଉଁ ପଏଣ୍ଟରେ ଛାଡ଼ିଲେ, ମୁଁ ସେଇ ପଏଣ୍ଟକୁ ଆସିବାକୁ ଚାହୁଁଛି। ମନେକର ଆମର ବ୍ଲଡ ତ ଏମିତି ସର୍ଟେଜ ଆମେ ଜାଣୁଛୁ, କିନ୍ତୁ ଜଣଙ୍କର ଦରକାର ପଡ଼ିଲା, ଜରୁରୀ ଦରକାର ପଡ଼ିଲା, ତାକୁ ବ୍ଲଡ ବି ମିଳିଗଲା, ସିଏ ଆସିଲା, କିନ୍ତୁ ଦେଖିଲାକୁ ତାର ସେ ବ୍ଲଡଟା କାମରେ ଲାଗୁନି, ସେ ଫେରେଇ ବି ପାରିବନି, ସେ ବ୍ଲଡ ନଷ୍ଟ ବି ହେଲା। ଏମିତି ସମୟରେ ଆମେ କ'ଣ କରାଯାଇ ପାରିବ ବା ବ୍ଲଡ ବ୍ୟାଙ୍କକୁ ଫେରେଇବାର ସେମିତି ଗୋଟେ ସୁବିଧା ନିଶ୍ଚିତ ଭାବରେ କରାଯାଏ କଥା, ବା ସେ ଯେଉଁ ଟେମ୍ପରେଚର କଥା କହୁଥିଲେ କେମିତି ମେଣ୍ଟେନ୍ କରାଯାଇ ପାରିବ, ସେମିତି କିଛି କରାଯାଇ ପାରିବ କି? ବ୍ଲଡ ଅଯଥା ଯେଉଁ ନଷ୍ଟ ବା ବହୁତ ସମୟରେ ଦେଖାଯାଏ, ଦେଖିବେ ହସ୍ପିଟାଲ ପରିସରରେ ବହୁତ ସମୟରେ ବ୍ଲଡ ଫୋପଡ଼ା ହେଇଥିବ, ତ ଗୋଟେ ମାନେ ସାଧାରଣରେ ଗୋଟେ ମେସେଜ ବା ବାର୍ତ୍ତା ଯାଏନି କି ଯେ ପ୍ରକୃତରେ ଗୋଟେ ପଟେ ତ କୁହାଯାଉଛି ବ୍ଲଡ ନାହିଁ, କିନ୍ତୁ ଏମିତି ବ୍ଲଡ ଫୋପଡ଼ା ବି ଯାଉଛି। ଲୋକମାନେ ଯେତେବେଳେ ବ୍ଲଡ ବ୍ୟାଙ୍କରେ ଆପଣ ରକ୍ତଦାନ ଶିବିର ଆୟୋଜନ କରିବେ, ବହୁତ ଲୋକ ଏମିତି ବି ମନରେ ଆସେ, ଗୋଟେ ବାର୍ତ୍ତା ଯାଏ ଯେ ଆମେ କାହିଁକି ଦେବୁ, ବହୁତ ଅଧିକ ହଉଛି, ଫୋପଡ଼ା ଯାଉଛି ରାସ୍ତାଘାଟରେ, ତ ଆମେ କାହିଁକି ଦେବୁ?
ଦେଖନ୍ତୁ ଇତିଶ୍ରୀ, ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ସବୁ ମୋ ପାଖରେ ନାହିଁ, ପ୍ରଥମରୁ ମୁଁ କହି ରଖେ, କାରଣ ମୁଁ ଗୋଟେ ଏକ୍ସପର୍ଟ ନୁହଁ ଏବଂ ବ୍ଲଡ଼ ସଂକ୍ରାନ୍ତର ଯେଉଁ ଟେକ୍ନିକାଲିଟିଜ୍ ଅଛି ସେ ବିଷୟରେ ମୁଁ ଜାଣିନି।
ହୁଁ
କିନ୍ତୁ ସାଧାରଣ ଭାବରେ ଯେଉଁ କଥା ମୁଁ କହିବାକୁ ଚାହେଁ, କେତୋଟି କଥା, ଏଇ ଯେଉଁ କଥା ଗୁଡ଼ିକ ଯାହା ଆପଣ କହୁଛନ୍ତି ବା ଅନ୍ୟମାନେ ଯାହା ଆଲୋଚନା କଲେ, ମୁଖ୍ୟତଃ ଦୁଇ ତିନୋଟି କଥା ଉପରେ ମାନେ ତାକୁ ସେଣ୍ଟର କରୁଛି ବା ତାକୁ ମାନେ ଆଧାରିତ ହେଉଛି। ଗୋଟେ ହେଉଛି ତ ଆମେ କହୁଛେ ଯେ 4 ଲକ୍ଷ ଆମର ବ୍ଲଡ଼ ଦରକାର ଅଛି ଓଡ଼ିଶାରେ, ଆମେ 3 ଲକ୍ଷ ପର୍ଯ୍ୟନ୍ତ ଆମେ କଲେକ୍ସନ୍ କରିପାରୁଛୁ, ଆଉ ଲକ୍ଷେ କଲେକ୍ସନ୍ କରିପାରୁନୁ, ଯାହାଫଳରେ କି ଅନେକ ଲୋକ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହୁଁ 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 ହୁଁ
ଇଏ ଗୋଟେ ବଡ଼ ପ୍ରଶ୍ନ।
ହୁଁ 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 ହୁଁ
ଏବଂ ଏଇ ପ୍ରଶ୍ନଟାକୁ ଯଦି ଆପଣ ଆଉ ଟିକେ ଭିତରକୁ ଦେଖିବେ, ଆପଣ ଯେମିତି ସ୍ୱରାଜ ବାବୁ କହୁଥିଲେ ଯେ 10 ବର୍ଷ ଧରିକି ତାମାନେ ଆମ ଓଡ଼ିଶା ଏଇ ଯେଉଁ ପ୍ରକ୍ରିୟାରେ ଅଛି ଏବଂ ଗୋଟେ ଆନ୍ଦୋଳନ ସୃଷ୍ଟି କରିଛି ସମଗ୍ର ଓଡ଼ିଶାରେ, ଏବଂ ଯାହାଫଳରେ କି ରକ୍ତଦାନର ଯେଉଁ ମାତ୍ରା ବଢ଼ିଛି।
ହୁଁ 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 ହୁଁ
ଏବଂ ତାପରେ ଦେଖିବେ ଯଦି ଆପଣ ଗତ 4 ବର୍ଷ ଧରିକି, 3-4 ବର୍ଷ ଧରିକି ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯେଉଁଟାକି ବିଜେଡ଼ି ଦଳ ପକ୍ଷରୁ ଆରମ୍ଭ କରାଯାଇଛି, ଏବଂ ସେଇଟା ମଧ୍ୟ ଗୋଟେ ସେମାନେ ବି କ୍ଲେମ୍ କରୁଛନ୍ତି ଯେ ଆମେ ବି ବହୁତ ରକ୍ତ ସଂଗ୍ରହ କରୁଛୁ।
ଆଜ୍ଞା। ହୁଁ ହୁଁ ହୁଁ
ଏବଂ ୟା ବାଦ ମଧ୍ୟ ଯଦି ଦେଖିବେ ଆପଣ, ଯଦି ବିଭିନ୍ନ ବ୍ଲଡ଼ ବ୍ୟାଙ୍କ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନକୁ ନେଇକି ବିଭିନ୍ନ ଜାଗାରେ ସେମାନେ ବ୍ଲଡ଼ କଲେକ୍ସନ୍ କରୁଛନ୍ତି।
ହୁଁ
ମୋର ଏଇ ଜାଗାରେ ଗୋଟେ ପ୍ରଶ୍ନ ହେଉଛି, ବଡ଼ ପ୍ରଶ୍ନ, ଯେଉଁଟାକି ମୁଁ ଭାବୁଛି ଏଇ ଯେଉଁ ବ୍ଲଡ଼ର ଯେଉଁ ସଙ୍କଟ ଅଛି, ଏ ସଙ୍କଟକୁ ଦୂର କରିବା କ୍ଷେତ୍ରରେ ବୋଧ ହୁଏ ଅନେକ ପରିମାଣରେ ସାହାଯ୍ୟ କରିବ। ସେଇଟା ହେଉଛି ଯେ ବୋଧ ହୁଏ ଆମେ ଦେଖୁନେ ଯେଉଁମାନେ ବ୍ଲଡ଼ କଲେକ୍ସନ୍ କରୁଛେ, ସେ ଜୀବନ ବିନ୍ଦୁ କଥା ହଉ ବା ସିଏ ଆମ ଓଡ଼ିଶା କଥା ହଉ ବା କି ଅନ୍ୟ ଯେଉଁମାନେ ବ୍ଲଡ଼ ବ୍ୟାଙ୍କ ସବୁ କଲେକ୍ସନ୍ କରୁଛନ୍ତି, ଯେ ଏଇ ଯେଉଁ ଅଭାବଟା ଅଛି, ଲକ୍ଷେ ପହଞ୍ଚେଇବାର ଯେଉଁ ଅଭାବ, ଲକ୍ଷେକୁ ପୂରଣ କରିବାର ଯେଉଁ ଅଭାବ, ସେ ଅଭାବକୁ ମିଟ୍ କରିବା ପାଇଁ ଯେଉଁ ପ୍ଲାନ୍ଡ ୱେରେ ଯେଉଁ କାମ କରିବା କଥାଟା, ସେଇଟା ମୁଁ ଭାବୁଛି ବୋଧହୁଏ କେଉଁଠି ନା କେଉଁଠି ଲେକନା ଗୋଟେ ଅଛି, that has to be taken care of.
ହୁଁ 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 ହୁଁ
ସେଇଟା ହେଉଛି ପ୍ରଥମ କଥା ମୁଁ I want to bring into the discussion.
ହୁଁ
Number 2 କଥା ହେଉଛି ଯେ ଆପଣ ଯଦି କହୁଛନ୍ତି ଯେ ଏପ୍ରିଲ ମେ ମାସରେ ସବୁଠୁ ବେଶୀ ସଙ୍କଟ ଦେଖାଯାଏ, ଯେଉଁଟାକି ବର୍ତ୍ତମାନ ଆପଣ କହୁଛନ୍ତି କରନ୍ତି ନାହିଁ, ଯଦି if that is the truth, ଯଦି ସେଇଟା ଯଦି ସତ୍ୟ ହୁଏ, ତେବେ ମୋ ପଏଣ୍ଟଟା ହେଉଛି ଯେଉଁମାନେ ରକ୍ତ ମାନେ କଲେକ୍ସନ୍ କରିବାରେ, ସଂଗ୍ରହ କରିବାରେ ବ୍ୟସ୍ତ ଅଛନ୍ତି, ନିଜକୁ ନିୟୋଜିତ କରିଛନ୍ତି ଯେଉଁ କାର୍ଯ୍ୟକ୍ରମରେ, ସେମାନଙ୍କୁ ମଧ୍ୟ ସେଇଟା ଦେଖିବାକୁ ପଡ଼ିବ ଯେ ଏଇ 2 ମାସ ଆମର ବେଶୀ ସବୁଠୁ ସଙ୍କଟ ହୁଏ ବା ସେଠି ଅଭାବ ପଡ଼େ, ଆମକୁ ସେଇଟାକୁ କେମିତି ମିଟ୍ କରିବାକୁ ପଡ଼ିବ।
ହୁଁ ଲୋକମାନେ ଇଚ୍ଛା ପ୍ରକାଶ କରନ୍ତିନି ଆସିବା ପାଇଁ। ହଁ। ହୁଁ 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 ମାନସିକତାରେ ଅଛି ଲୋକଙ୍କର, ସେଇଟାକୁ ଦୂର କରିବାକୁ ପଡ଼ିବ।
ହଁ, ସେଇଟାକୁ ଆମକୁ ସେଥିପାଇଁ ଗୋଟେ ମାନେ ଏକ୍ସଟ୍ରା ପ୍ରିକସନ୍ ନେଇକି, ଏକ୍ସଟ୍ରା ଏଫର୍ଟ ନେଇକି ଆମେ ଏଇ 2 ମାସର ଯେଉଁ ସଙ୍କଟ ବା ଯେଉଁ ମାନେ ଆବଶ୍ୟକତା ଅଛି ତାକୁ ମେଣ୍ଟାଇବାର ବହୁତ ଆବଶ୍ୟକତା ଅଛି।
ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ଥାର୍ଡ଼ ଜିନିଷ ମୁଁ ଆଉ ଗୋଟେ କଥା କହିବି ଯେ ଇ ବ୍ଲଡ଼ ଯେଉଁ ବ୍ୟାଙ୍କ ବା ଯାହା ଯାହା ସବୁ ମ୍ୟାନେଜମେଣ୍ଟ କଥା କହୁଥିଲେ ସ୍ୱରାଜ ଭାଇ, ମୁଁ ସେଇ କଥାରେ ଆଉ ଗୋଟେ କଥା ଯୋଡ଼ିବାକୁ ଚାହୁଁଛି ଯେ ଓଡ଼ିଶାରେ ଗୋଟେ ଲାଷ୍ଟ 10 ବର୍ଷ ହଉ ବା 15 ବର୍ଷ ହଉ, ଯେଉଁ ବ୍ଲଡ଼ର ଯେଉଁ ଆବଶ୍ୟକତା ଏବଂ କେଉଁ ସମୟରେ ଆବଶ୍ୟକତା, କେଉଁଠି କେତେ ଆବଶ୍ୟକତା ଏବଂ ତାର ମିଟ୍ କରିବା ପାଇଁ ଯେଉଁ ପ୍ରକାର ପଦକ୍ଷେପ ନିଆଯିବା କଥା, ଏଥିପାଇଁ ଯେଉଁ ଗୋଟେ ଆନାଲିସିସ୍ ହେବା ଆବଶ୍ୟକତା ଅଛି, ଗୋଟେ ମାନେ ଏଇଟା ପାର୍ଟ ଅଫ୍ ମ୍ୟାନେଜମେଣ୍ଟ ଅଲସୋ।
ହୁଁ ଆଜ୍ଞା। ହୁଁ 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 ଆଜ୍ଞା। ହୁଁ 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 ରକ୍ତ ପରିଚାଳନା ଯୋଉଟା ଗୋଟେ କଥା ଉଠଉଥିଲି ଆଜ୍ଞା।
ଯଦି ଆପଣ ଠିକ୍ ଭାବରେ ଯଦି ଏକ୍ଜାକ୍ଟଲି ଯଦି ଆପଣ ମ୍ୟାନେଜମେଣ୍ଟ କରିବାକୁ ଚାହୁଁଛନ୍ତି ରକ୍ତକୁ, ତେବେ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ସମଗ୍ର ଓଡ଼ିଶାରେ କେଉଁ କେଉଁ ବ୍ଲଡ଼ ବ୍ୟାଙ୍କରେ କେତେ ଆବଶ୍ୟକତା ପଡ଼ୁଛି ଏବଂ ତାକୁ ମିଟ୍ କରିବା ପାଇଁ ହେଲେ what are the precautions, ଆମକୁ କ'ଣ ପ୍ରିକସନ୍ ଆମକୁ ନେବାକୁ ପଡ଼ିବ।
ହୁଁ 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 ନିଶ୍ଚିତ। ଏବଂ ଯୋଉ ହଁ, ବଢିଆ କଥା କହିଲେ।
ଆଉ ସେଥିପାଇଁ
ଏବଂ ସୁଦର୍ଶନ ବାବୁ, ଟିକେ ଅଟକାଇବାକୁ ଚାହିଁବି, ଆମ ସହିତ ଅଛନ୍ତି ଡେପୁଟି ଡାଇରେକ୍ଟର ରାଜ୍ୟ ରକ୍ତ ସଂଗ୍ରହାଳୟର ଶ୍ରୀଯୁକ୍ତ ଜ୍ଞାନବ୍ରତ ମହାନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ନିଶ୍ଚିତ ଆପଣଙ୍କ ପ୍ରଶ୍ନ ହିଁ ଦୋହରାଇବାକୁ ଚାହିଁବି। ସାର୍, ଆପଣ ଯଦି ଶୁଣିପାରୁଥିବେ, ସୁଦର୍ଶନ ଦାସ ଯୋଉ ପ୍ରଶ୍ନ କରୁଥିଲେ ଯେ ପ୍ରକୃତରେ ଆମ ପାଖରେ କୁହାଯାଉଛି ଯେ ଖରାଦିନେ ରକ୍ତ କମିଯାଉଛି, ଲୋକ ରକ୍ତ ଦେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି ଏବଂ ନିଶ୍ଚିତ ଭାବରେ 1 ଲକ୍ଷ ୟୁନିଟ୍ର ଏବେ ବି କମି ଅଛି ବୋଲି ଆମେ ସମସ୍ତେ ଜାଣିଛନ୍ତି। ତ କ'ଣ ଆପଣଙ୍କର ଷ୍ଟ୍ରାଟେଜି ରହୁଛି ଯେ ପ୍ରକୃତରେ ସେମିତି କିଛି ଆପଣଙ୍କ ପ୍ଲାନିଂ ଅଛି ଯେ ସେଇ ରକ୍ତଟାକୁ ବି 3 ଲକ୍ଷ ୟୁନିଟ୍ ଯଦି ରକ୍ତ ସଂଗ୍ରହ କରାଯାଇ ପାରୁଛି, ଆଉ 1 ଲକ୍ଷ ରକ୍ତ ୟୁନିଟ୍ କାହିଁକି ସଂଗ୍ରହ କରାଯାଇ ପାରୁନି, ସେ ନେଇ କିଛି ପ୍ଲାନ୍ କରନ୍ତି ଆପଣମାନେ?
ହଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇଟା ଜିନିଷ ମୂଳରୁ କ୍ଲିୟର କରିଦେଉଛି। ଆପଣଙ୍କ ରକ୍ତ ଗୋଟେ ଜିନିଷ, ଏଇଟା କେବଳ ଜଣେ ଡୋନର ଦେଲେ ଜଣେ ପେସେଣ୍ଟ ପାଇବ, ନମ୍ବର ୱାନ୍ ଥିଙ୍ଗ। ଏଇଟା କୋଉଠି ତିଆରି ହୁଏନି ବା ମ୍ୟାନୁଫ୍ୟାକ୍ଚର ହେଇପାରେନି।
ଆଜ୍ଞା।
କେବଳ ଜଣେ ବ୍ଲଡ ଡୋନେଟ୍ କଲା ପରେ ଜଣେ ପେସେଣ୍ଟ ବ୍ଲଡ ପାଇବ।
ହୁଁ ହୁଁ
ଆଉ ବହୁତ ବଡ଼ ଜିନିଷ ହେଉଛି, ଆପଣ ୱାନ୍ସ ବ୍ଲଡଟା ଜଣେ ଡୋନେଟ୍ କଲା ପରେ ବି ତାର ଲାଇଫ୍ ଅଛି। So within 35 days maximum that has to be used.
ଆଜ୍ଞା।
Beyond that ଆପଣ ତାକୁ ଷ୍ଟୋର କରି ରଖିପାରିବେ ନାହିଁ। ସୋ this is ଏଇଟା ଦୁଇଟା ଜିନିଷ। ଆପଣଙ୍କର ବର୍ଷ ସାରା ଯୋଉ ବ୍ଲଡର ରିକ୍ୱାରମେଣ୍ଟ ଅଛି, ଆମେ ଯୋଉ ଦେଖିବା ଆମ ଷ୍ଟେଟ୍ର ଧରନ୍ତୁ take the population, so ଆପଣ ରେସିଓ ନେବା 1%, ତେଣୁ ଆମେ ହୋଲ୍ ଷ୍ଟେଟ୍ରେ ଯେତିକି ବ୍ଲଡ ବ୍ୟାଙ୍କ ଅଛି 1% କଲେକ୍ସନ ହେଇଯାଉଛି, that is right.
ହୁଁ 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 ହୁଁ
କିନ୍ତୁ ଏଇଆ ହେଉଛି ଆପଣଙ୍କର ଯୋଉ ବର୍ତ୍ତମାନ ଯୋଉ କଥା ଆପଣ ଡିସ୍କସ୍ କରୁଛନ୍ତି, ଖରା ଦିନ ମାନଙ୍କରେ ରକ୍ତ ଟିକେ ସ୍କାରସିଟି ରହୁଛି କିଛିଟା ବ୍ଲଡ ବ୍ୟାଙ୍କରେ।
ଆଜ୍ଞା ଆଜ୍ଞା।
ଯେହେତୁ ଆପଣଙ୍କର ମେଜର ସୋର୍ସ ଆପଣ ବ୍ଲଡ ବ୍ୟାଙ୍କରେ ହେଉଛି ଆପଣଙ୍କର ଭଲଣ୍ଟାରୀ କ୍ୟାମ୍ପରେ, ବ୍ଲଡ ଡୋନେସନ କ୍ୟାମ୍ପରେ ଆମେ କରୁଛୁ।
ହୁଁ ହୁଁ ହୁଁ
ବିଭିନ୍ନ ବର୍ଷ ସାରା ବିଭିନ୍ନ ସମୟରେ ଗୋଟେ ଭଲଣ୍ଟାରୀ ବ୍ଲଡ ଡୋନେସନ କ୍ୟାମ୍ପ ଦ୍ୱାରା ଆମେ ବ୍ଲଡ ଡୋନେଟ୍ କରିବୁ।
ହୁଁ ଆଜ୍ଞା ଆଜ୍ଞା। ହୁଁ ହୁଁ
ଆଉ ଆପଣ ଦେଖୁଥିବେ ଏଇ ପର୍ଟିକୁଲାର ସମସ୍ୟା, ମୁଁ ଗୋଟେ ଲୋକଙ୍କର ଗୋଟେ ମନରେ ଅଛି ଯେ ଖରାଦିନେ ବ୍ଲଡ ଦେଲେ କିଛିଟା ନିଜ ସ୍ୱାସ୍ଥ୍ୟ ପ୍ରତି କିଛି ପ୍ରୋବ୍ଲେମ ହେଇପାରିବ କି ହେଇଯିବ, ତେଣୁ ହୁଏତ ସେଇଥିପାଇଁ ଆପଣଙ୍କର କ୍ୟାମ୍ପ ବହୁତ କମିଯାଉଛି। ଆଉ ଗୋଟେ ବଡ଼ ଜିନିଷ ଆମେ ବିଶେଷ କରି ଭରସା କରୁ ଆମ
ନିଶ୍ଚିତ ସାର୍, ନିଶ୍ଚିତ ସାର୍। ଏଇ ଭ୍ରାନ୍ତ ଧାରଣାକୁ ଦୂର କରିବାକୁ ପଡିବ ଲୋକଙ୍କଠୁ, ଏଇଟା ନିଶ୍ଚିତ ଭାବରେ। କିନ୍ତୁ ମୁଁ ଆଉ ଟିକେ
ଧାରଣା ଦୂର କରିବା ପଡ଼ିବ। ଆମେ ସେଥିପାଇଁ ବାରମ୍ବାର ଆମେ ଗୋଟେ ଟ୍ରେନିଂ କରୁଛୁ, ବ୍ଲଡ ବ୍ୟାଙ୍କ ସୁଦ୍ଧା ଆମେ ଷ୍ଟେଟ୍ ଲେଭେଲ ଟ୍ରେନିଂ କରୁଛୁ, ବିଭିନ୍ନ ୟୁଥ୍ ରେଡ୍ କ୍ରସ୍ କାଉନସିଲର ମାନଙ୍କୁ ଏବଂ ବ୍ଲଡ ମୋଟିଭେଟର ଟ୍ରେନିଂ ଦିଆଯାଉଛି।
ଆଜ୍ଞା
ଏଇ ମେସେଜ ଯାଉଛି ଆମେ ଦଉଛୁ ଏ କରିବା ପାଇଁ।
ଆଜ୍ଞା ସାର୍, ମୁଁ ଟିକେ ୟାର ଟିକେ ଅନ୍ୟ ଦିଗକୁ ବି ଯିବାକୁ ଚାହିଁବି। ଯେମିତି ରକ୍ତ ପରିଚାଳନା କଥା ଉଠିଲା ଏବଂ ସମସ୍ତେ ପ୍ରଶ୍ନ ପଚାରୁଥିଲେ ମୋ ପ୍ୟାନେଲିଷ୍ଟ ମାନେ, ରକ୍ତ ପରିଚାଳନାକୁ ନେଇକି ପ୍ରଶ୍ନ ଉଠୁନି କି ଆମ ରାଜ୍ୟ ସରକାରଙ୍କର?
ଆଜ୍ଞା,
ପ୍ରକୃତରେ ଠିକ ଭାବରେ ଯଥାର୍ଥ ଭାବରେ ରକ୍ତକୁ ପରିଚାଳନା କରାଯାଉଛି ତ?
ହଁ, ମୁଁ ଗୋଟେ ଦେଖୁଛି ଆପଣଙ୍କର ରକ୍ତର ତିନିଟା ପାର୍ଟ ରହୁଛି। ଆପଣଙ୍କର blood collection, blood preservation, issue of blood, ତିନିଟା କମ୍ପୋନେଣ୍ଟ ରହୁଛି ଆପଣଙ୍କର। ଆମେ ଯଦି ବ୍ଲଡ କଲେକ୍ସନ ରହିବା, ଆମେ ଆଜ ପର ଡିମାଣ୍ଡ ଆମକୁ କଲେକ୍ସନ କରିବାକୁ ପଡ଼ିବ, that is one. ତ ଡିମାଣ୍ଡ କଲେକ୍ସନ କରିବା ପାଇଁ ଗଲେ ମୁଁ ଆପଣଙ୍କୁ ଗୋଟେ କଥା କହୁଥିଲି, ଯୋଉ voluntary blood donation camp organise କରିବା ପାଇଁ ସେଇ management, that is management issue. ତେଣୁ ତା ପାଇଁ ଆମର ଯୋଉ ବିଭିନ୍ନ ଇନଷ୍ଟିଟ୍ୟୁସନ।
ମୋର ପଏଣ୍ଟଟା ସେୟା ନଥିଲା ଆଜ୍ଞା,
କୁହନ୍ତୁ
ହ୍ୟାଲୋ।
ମୋର ପଏଣ୍ଟଟା ସେୟା ନଥିଲା।
ଆଜ୍ଞା। ସୁଦର୍ଶନ ଦାସ ପଚାରିବାକୁ ଚାହୁଁଛନ୍ତି।
ମୋର ପଏଣ୍ଟଟା ଥିଲା ଯେ ଆମର ଆନାଲିସିସ୍ ହେଇଛି କି ସପୋଜ ବର୍ଷର ଯେଉଁ 12 ମାସ, 12 ମାସ ଭିତରେ ଏଇ 2 ମାସ ବା 3 ମାସ ବ୍ଲଡ଼ର ଏତିକି ରିକ୍ୱାରମେଣ୍ଟ ହେଉଛି ଅନ୍ ଆନ୍ ଏଭରେଜ, ଯଦି ଏତିକି ହେଉଛି ତେବେ ଆମକୁ ଏତିକି ବ୍ଲଡ଼ କଲେକ୍ସନ୍ କରିବାକୁ ପଡ଼ିବ, ସେଥିପାଇଁ ଏଇ ଆମକୁ ପଦକ୍ଷେପ ଆମକୁ ନେବାକୁ ପଡ଼ିବ।
ପଡିବ
ଯେମିତି ଆମେ କହୁଛେ ବର୍ତ୍ତମାନ ଏପ୍ରିଲ ମେ ମାସରେ ଆମର ସର୍ଟେଜ ପଡ଼ୁଛି ବ୍ଲଡ଼ର, ସେହି ସମୟ ପାଇଁ ଆମେ କିଛି ସ୍ପେଶାଲ ଡ୍ରାଇଭ୍ ନେଉଛେ କି ଯେ ନେଇକି ଆମେ ଯଦି ଯେତିକି ଆବଶ୍ୟକତା ଅଛି ବ୍ଲଡ଼ର ଏଇ 2 ମାସରେ ଆମେ ତାକୁ ପୂରଣ କରିବା।
ଅଧିକ
ମୁଁ ମ୍ୟାନେଜମେଣ୍ଟ କଥା କହୁଛି, ମାନେ ଏଇଟା ବୁଝୁଛି ମୁଁ, ନୁହଁ କି କେତେ କଲେକ୍ସନ ହେଲା, କେତେ ସଂରକ୍ଷଣ ହେଲା, କେତେ ବିତରଣ ହେଲା, ସେ କଥା ମୁଁ ଯାଉନି। ମୁଁ କହୁଛି ଏଇଭଳି ଏକ ସମଗ୍ର ମାନେ ପୁରା ବର୍ଷର ଯେଉଁ ରିକ୍ୱାରମେଣ୍ଟ ଅଛି ତାର ଏଭରେଜ କାଢ଼ିକି ବିଭିନ୍ନ ଜାଗାରେ ମଧ୍ୟ ବିଭିନ୍ନ ମାନେ ବ୍ଲଡ ବ୍ୟାଙ୍କର ଆବଶ୍ୟକତାକୁ ଦେଖିକି ମଧ୍ୟ ଆମେ ବ୍ଲଡ ବ୍ୟାଙ୍କକୁ ପରିଚାଳନା କରୁଛେ କି?
ଲୋକମାନେ ପାଇପାରନ୍ତୁ ବ୍ଲଡ,
That was my question.
ସେ ତଥ୍ୟ ଅଛି କି ଆମକୁ
ତଥ୍ୟ ଅଛି କି?
ଆଚ୍ଛା, ଠିକ୍ ଅଛି। ତା ସାଙ୍ଗରେ ଠିକ୍ ଅଛି, ତା ସାଙ୍ଗରେ ମୁଁ ଆଉ ଗୋଟେ ଯୋଡ଼ି ଦେଉଛି ଜ୍ଞାନ ବାବୁ, ଯେଉଁ ଭୁବନେଶ୍ୱର ଷ୍ଟେଟ୍ କ୍ୟାପିଟାଲ, ଆମ ଯେଉଁ କ୍ୟାପିଟାଲ ହସ୍ପିଟାଲ ବା ଆମ ବ୍ଲଡ଼ ବ୍ୟାଙ୍କ, ତା ଉପରେ ନିର୍ଭର କରୁଛନ୍ତି କେବଳ ଖାଲି ଭୁବନେଶ୍ୱରର 14 ଲକ୍ଷ ଲୋକ ନିର୍ଭର କରୁନାହାନ୍ତି, 50-60-70 କିଲୋମିଟର ବ୍ୟାସାର୍ଦ୍ଧର ଲୋକ ମଧ୍ୟ ନିର୍ଭର କରୁଛନ୍ତି।
କେବେ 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 କେତେ କେତେ ଦରକାର ହଉଛି?
ମୁଁ ଖାଲି ଜାଣିବା ପାଇଁ ଚାହୁଁଛି, ଆମର ଯେତିକି ରିକ୍ୱାରମେଣ୍ଟ ବା ଆବଶ୍ୟକତା ରହିଛି ଏଇ ଅଞ୍ଚଳର, ସେ ପରିପୂରଣ କରିପାରୁଛି କି ଆମ ବ୍ଲଡ଼ ବ୍ୟାଙ୍କ? ନା ନ କରିପାରୁଛି ଯଦି କ'ଣ ଆଉ ଆବଶ୍ୟକତା ରହିଛି, ଏକାଥରେ ମିଶେଇକି ଆପଣ ଜଣାଇ ଦିଅନ୍ତୁ।
ଆଜ୍ଞା।
ଦେଖନ୍ତୁ, ଯୋଉ ପ୍ରଥମ ପଚାରିଲେ ଆପଣ, ବର୍ଷ ସାରା ଗୋଟେ ଆକ୍ସନ ପ୍ଲାନ୍ ଯୋଉଟା ଥିଲା, ୟେସ୍, ଆମେ ଷ୍ଟେଟ୍ ତରଫରୁ ବର୍ଷ ସାରା ପ୍ରତି ବ୍ଲଡ ବ୍ୟାଙ୍କ ଗୋଟେ ଆକ୍ସନ ପ୍ଲାନ୍ ଦେଇଛୁ। ଆଉ ଗୋଟେ ଷ୍ଟ୍ରାଟେଜି ଆମେ ଆଡପ୍ଟ କରିବାକୁ କହିଥିଲୁ ଯେ ବିଶେଷ କରି ଏ ଖରାଦିନେ ଯୋଉଠି ଆମର ମେଗା କ୍ୟାମ୍ପ ବା ବଡ଼ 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 ଧରଣର କ୍ୟାମ୍ପ ହେଇପାରୁନି, ସେଇଠି ଆମେ ଛୋଟ ଛୋଟ ମିନି କ୍ୟାମ୍ପ ପିରିୟଡିକାଲି ଏବଂ ପ୍ରୋବାବଲି ମୋଷ୍ଟଲି ୱିକଲି ଗୋଟେ ଛୋଟ ଛୋଟ କ୍ୟାମ୍ପ କରିକିରି ସେ 15-20 କରିକିରି ଆମେ ଗୋଟେ ଇନଷ୍ଟ୍ରକ୍ସନ ଦେଇଛୁ ପ୍ରତି ବ୍ଲଡ ବ୍ୟାଙ୍କକୁ, ଯେତେବେଳେ ପସିବୁଲ ହବ ଆପଣ 10, 15, 15, 20 ଏମିତି ଛୋଟ ଛୋଟ ଗୋଟେ ପସିବୁଲ କରିକିରି ଆପଣ କଲେକ୍ସନ କରିବା ପାଇଁ।
ହୁଁ
So that is one aspect ଆମେ ସେଟା ପ୍ଲାନ୍ କରିଛୁ। ଆମେ ବି ବର୍ଷ ସାରା, ବର୍ଷ ଆରମ୍ଭରୁ ତାଙ୍କୁ ଦେଇଛୁ କୋଉ କୋଉ ଡେଟ୍ରେ କେତେ ଆପ୍ରୋକ୍ସିମେଟଲି କେତେ ତାଙ୍କର କଲେକ୍ସନ କରିବେ, depending on that demand of the particular blood bank ଗୋଟେ ଦିଆହେଇଛି। ଆଉ ସେକେଣ୍ଡ ଯେ ଇସ୍ୟୁ ହେଉଛି ରିଗାର୍ଡିଂ କ୍ୟାପିଟାଲ ହସ୍ପିଟାଲ। ଜଣେ କହୁଥିଲେ କ୍ୟାପିଟାଲ ହସ୍ପିଟାଲର, ଡେଫିନେଟଲି କ୍ୟାପିଟାଲ ହସ୍ପିଟାଲ ଲୋଡ ଟା ଟିକେ ଅଧିକା ରହୁଛି। ଆପଣଙ୍କର ଆମର ମେଜର କେତେଟା ବ୍ଲଡ ବ୍ୟାଙ୍କ ରହୁଛି, ମୋଷ୍ଟଲି କଟକର SCB ରହୁଛି, ସେଣ୍ଟ୍ରାଲ ରେଡକ୍ରସ ରହୁଛି, ବ୍ରହ୍ମପୁର, ବୁର୍ଲା ଏବଂ ବାଲେଶ୍ୱର କ୍ୟାପିଟାଲ ହସ୍ପିଟାଲ ରହୁଛି ଏବଂ PMC ରହୁଛି। ଯେହେତୁ ଆପଣଙ୍କର ଯେମିତି ଆପଣଙ୍କର ଭୁବନେଶ୍ୱରରେ, not only Bhubaneswar, କିଛିଟା ବାହାର ଡିଷ୍ଟ୍ରିକ୍ଟରୁ ବି ଯେଉଁମାନେ ରେଗୁଲାର ବ୍ଲଡ ନ ନିଅନ୍ତି, ଲାଇକ୍ ସିକଲ ସେଲ୍, ଥାଲାସିମିଆ, ଏମାନେ କ୍ୟାପିଟାଲ ହସ୍ପିଟାଲ ପ୍ରିଫର କରନ୍ତି, କାରଣ କ୍ୟାପିଟାଲ ହସ୍ପିଟାଲ ବ୍ଲଡ ଅଧିକା ସମୟରେ ସେମ୍ ଗ୍ରୁପର ବ୍ଲଡ ପ୍ରାୟ ଆଭେଲେବଲ ଥାଏ। ତାର ଗୋଟେ ରିଜନ ହେଉଛି ଆପଣ କ୍ୟାପିଟାଲ ହସ୍ପିଟାଲ ଯେହେତୁ ନିୟର ବାଇ ବହୁତ ଗୋଟେ ଆପଣ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଅଛି,
ହୁଁ
କ୍ୟାପିଟାଲ ହସ୍ପିଟାଲ ଲୋକମାନେ ବହୁତ ମୋଟିଭେଟେଡ ଅଛନ୍ତି, ତେଣୁ ରେଗୁଲାର କ୍ୟାମ୍ପ କଲେକ୍ସନ ଆମେ କ୍ୟାପିଟାଲ ଏଇ ଭୁବନେଶ୍ୱରରେ ହେଇପାରୁଛି।
ଆଜ୍ଞା। କିନ୍ତୁ ସାର୍, ଯଦି ଇ ବ୍ଲଡ ବ୍ୟାଙ୍କର ପୋର୍ଟାଲକୁ ଯିବା, ବହୁତ ଗୁଡ଼ାକ ଯେମିତି ଯୋଉ କଥାରୁ ମୁଁ ଆରମ୍ଭ କରିଥିଲି ଆମର ଆଲୋଚନା, ଯେ ଆମକୁ ଏବେ ବି ଦେଖାଉଛି ରାଜଧାନୀର ବି ଏମିତି ବ୍ଲଡ ବ୍ୟାଙ୍କ ଅଛନ୍ତି ପ୍ରାଇଭେଟ ହସ୍ପିଟାଲରେ ଯୋଉଠି ଏବେ ବି ଶୂନ ଦେଖାଉଛି, କୌଣସି ୟୁନିଟ୍ ନାହିଁ ସେଠି ବ୍ଲଡ। ତାର ଅର୍ଥ କ'ଣ? ମାନେ ପ୍ରକୃତରେ ଆମେ ହସ୍ପିଟାଲକୁ ଫୋନ କଲାକୁ ସେମାନେ କହୁଛନ୍ତି ଆଭେଲେବଲ ଅଛି ବ୍ଲଡ, କିନ୍ତୁ ତଥ୍ୟ ପ୍ରପରଲି ଅପଲୋଡ ହଉନି ପୋର୍ଟାଲରେ।
ଆପଣ ହଁ, ଆମେ ଗୋଟେ ଏସବୁ କେତେଟା ପ୍ରାଇଭେଟ ବ୍ଲଡ ବ୍ୟାଙ୍କ ଡେଲି ଅପଲୋଡ କରୁନାହାନ୍ତି ବା ଆମକୁ ଇନଫର୍ମେସନ ରହୁନି। ଆମେ ବି ବର୍ତ୍ତମାନ ସେ ଅନୁସାରେ ଆମେ ନେଉଛୁ।
କିଛି ଆକ୍ସନ ନିଆଯାଉନି କାହିଁକି ସାର୍? ସାର୍, କାହିଁକି ତାହେଲେ କିଛି ଆକ୍ସନ ନିଆଯାଉନି? କାରଣ ଯେ
ହଁ, ଆକ୍ସନ ନିଆ ହଉଛି। ବର୍ତ୍ତମାନ ଆମେ ତାଙ୍କୁ ବର୍ତ୍ତମାନ ଭେରି ରିସେଣ୍ଟଲି ଆମେ ଗୋଟେ ତାଙ୍କୁ ଚିଠି ଲେଖିଛୁ, ଯଦି ସେମାନେ ସେଟା ଇ ବ୍ଲଡ ନ କରିବେ, ତାଙ୍କର NOC ବା ଲାଇସେନ୍ସ ଉପରେ ଆମେ ସେଟା ଡେଫିନେଟଲି ଆମେ ଆକ୍ସନ ନେବୁ ଏବଂ ଅଲରେଡି ଇନଷ୍ଟ୍ରକ୍ସନ ଦିଆଯାଇଛି, ତାକୁ ବି ଆମେ ଫଲୋ କରୁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍। ଜ୍ଞାନବ୍ରତ Mohanty ଥିଲେ ଡେପୁଟି ଡିରେକ୍ଟର, ରାଜ୍ୟ ରକ୍ତ ସଂଗ୍ରହାଳୟ, ଏବଂ ସ୍ୱରାଜ ମିଶ୍ର ଆପଣଙ୍କ ପାଖକୁ ଆସି ଆପଣ ଶୁଣୁଥିଲେ, ଭଲ ଭାବରେ ଶୁଣୁଥିଲେ ଏବଂ ଯେଉଁଭଳି ଭାବରେ କହିଲେ ଜ୍ଞାନବ୍ରତ ମହାନ୍ତି ଯେ ଆକ୍ସନ ପ୍ଲାନ୍, ସୁଦର୍ଶନ ଦାସ ପଚାରିଲେ, ପ୍ରଭୁ କଲ୍ୟାଣ ମହାପାତ୍ର ପଚାରିଲେ ଏବଂ ଆପଣଙ୍କ ମନରେ ବି କିଛି ପ୍ରଶ୍ନ ନିଶ୍ଚିତ ଥାଇପାରେ ଯେହେତୁ ଆପଣ ପଚାରିଲେନି, କିନ୍ତୁ ଆପଣ ସନ୍ତୁଷ୍ଟ ହେଲେ କି?
Thank you.
ଯାହା ଯାହା ଆପଣ ଉତ୍ତର ଶୁଣିଲେ ଆପଣଙ୍କୁ ଲାଗିଲା ଯେ ହଁ ଠିକ ଅଛି, ମାନେ ପ୍ରପର ଆନ୍ସର ଥିଲା ଏବଂ ଏଇଟା ହଉଛି ସତ କଥା, ଏଥିରେ କିଛି ପାଣି ମିଶା କଥା ନାହିଁ କୁହାଯାଇପାରିବ କି?
ନାଇଁ, ମୁଁ କଥାଟା କହୁଛି ଯେ ସରକାରୀ ଅଫିସର ହିସାବରେ ସେ ତାଙ୍କର ତଥ୍ୟ ରଖିଲେ, ତାଙ୍କ ତଥ୍ୟ ରଖିଲେ ଏବଂ ଏଇଟା ବି ସ୍ୱାଭାବିକ ଯେ ସରକାରୀ ଅଫିସର ସବୁ କଥା କହିପାରନ୍ତିନି।
ଅଛି ତାଙ୍କର, ହଁ ହଁ ହୁଁ କହିପାରିବେନି ଆଜ୍ଞା, ବାଧ୍ୟବାଧକତା ଅଛି।
ସେ ଯେତିକି ତାଙ୍କର ଯେତିକି ସମ୍ଭବ କହିପାରିବେ କହିଲେ ଏବଂ ସେଇ ବିଷୟରେ ମୋର କିଛି ପ୍ରଶ୍ନ ନାହିଁ।
ହୁଁ ହୁଁ ହୁଁ
ମୋର କେବଳ କଥାଟି ହେଉଛି ଏତିକି, ସୁପରିଚାଳନା କହିଲେ କ'ଣ ବୁଝାଏ, ଯେଉଁ କଥାଟା ସୁଦର୍ଶନ ବାବୁ କହୁଥିଲେ, ସୁପରିଚାଳନାରେ ବହୁତ ଗୁଡ଼ାଏ ଦିଗ ଅଛି ଏବଂ ସେତିକି ଆଗ୍ରହର ସହିତ ସବୁ ତଥ୍ୟକୁ ଅନୁଧ୍ୟାନ କରିକି ତାକୁ ଗୋଟେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା।
କଣ ବୁଝାଯାଏ? ହୁଁ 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 ହୁଁ
ଏସବୁ କାମରେ ଆମର ସରକାରୀ ସ୍ତରରେ ପ୍ରାୟତଃ ସେତିକି ତତ୍ପରତା ଦେଖାଯାଏ ନାହିଁ, ପ୍ରାୟତଃ ଜେନେରାଲ କଥାଟା ମୁଁ କହୁଛି।
ହୁଁ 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 ହୁଁ
ତେଣୁ ଏଇ ଯେଉଁ ପବ୍ଲିକ ଆଉ ପ୍ରାଇଭେଟ ଯେଉଁ ପାର୍ଟିସିପେସନ, ସାଧାରଣ ଲୋକେ ସ୍ୱେଚ୍ଛାସେବୀ ମାନେ ସେମାନେ ବି ଆଗେଇ ଆସୁଛନ୍ତି, ସେମାନେ କିଛି କିଛି କରୁଛନ୍ତି।
ହୁଁ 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 ହୁଁ
ସରକାରକୁ ଖାଲି ଦୋଷ ଦେଇକି ଆମେ ବସିଗଲେ ତ ଚଳିବନି, କାଲି ଆମରି ଲୋକ ତ କାଲି ରକ୍ତ ଅଭାବରେ ମରିବେ ନା।
ବସିଗଲେ ଚଳିବନି ନିହାତି।
ତେଣୁ ଆମର ସମ୍ପର୍କୀୟମାନେ ଯଦି କାଲି ଅଭାବରେ ଅଛନ୍ତି, ଆମକୁ ବି କିଛି କରିବାର ଅଛି।
ହୁଁ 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 ହୁଁ
ମୁଁ ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ନ ରଖିକିରି ମୁଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହିସାବରେ ମୁଁ ନିଜେ ମଧ୍ୟ କିଛି ଦାୟିତ୍ୱ ନେଉଛି ଯେ ଆମ ଓଡ଼ିଶା ତରଫରୁ ଆମେ ବି କିଛି କାର୍ଯ୍ୟକ୍ରମ କରୁଛୁ ଏଇ ଖରା ଦିନରେ ରକ୍ତର ଅଭାବ ମେଣ୍ଟାଇବା ପାଇଁକା।
ହୁଁ ହୁଁ
ଖରା ଦିନରେ ରକ୍ତର ଅଭାବ ମେଣ୍ଟାଇବା ପାଇଁକା ଆମେ ଗୋଟେ ବିପଦର ବନ୍ଧୁ ବୋଲି କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଯେ ପ୍ରତ୍ୟେକ ଦିନ ଅତି କମ୍ରେ 5 ଜଣ ଲୋକ ଯାଇକି ରକ୍ତଦାନ କରିବେ।
ଆଚ୍ଛା।
ଆମର ଓଡ଼ିଶାରେ ସବୁଠାରୁ ଅଧିକ ରକ୍ତ ଆବଶ୍ୟକ ହେଉଥିବା, ବ୍ୟବହୃତ ହେଉଥିବା ବ୍ଲଡ଼ ବ୍ୟାଙ୍କ ହେଉଛି ଆମର Central Red Cross blood bank Cuttack, ଏବଂ ସେଇ ବ୍ଲଡ଼ ବ୍ୟାଙ୍କରେ ପାଖାପାଖି 45,000 ୟୁନିଟ୍ ସେଠି ଆବଶ୍ୟକ ହୁଏ।
ହୁଁ ନିହାତି। ହୁଁ ହୁଁ ହୁଁ
ଖରା ମାସରେ ବ୍ଲଡ଼ ଅଭାବକୁ ଦୂର କରିବା ପାଇଁ ପ୍ରତ୍ୟେକ ଦିନ, ଆପଣ ବିଶ୍ୱାସ କରିବେ ନାହିଁ, ମାର୍ଚ୍ଚ 15ରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆମ ଓଡ଼ିଶା ତରଫରୁ, ଛୋଟିଆ କାମଟିଏ।
ହୁଁ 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 ହୁଁ
ପ୍ରତ୍ୟେକ ଦିନ ଆମର 5ଟି ଭଲେଣ୍ଟିୟର ଯିବେ, ଅତି କମରେ ସେଠି ଯାଇ ଦେଇ ଦେଇ ଆସିବେ। ଏବଂ 22 ତାରିଖରେ, ଯେଉଁଟା ରବିବାର ଦିନ 21 ତାରିଖରେ, 21 ତାରିଖରେ ଆପଣ ବିଶ୍ୱାସ କରିବେ ନାହିଁ, 174 ଜଣ ଯାଇକି ବ୍ଲଡ ବ୍ୟାଙ୍କରେ ଦେଇ ଦେଇକି ଆସିଛନ୍ତି।
ହୁଁ
ତାମାନେ ଏତେ ଉତ୍ସାହ ଅଛି, ରକ୍ତଦାତାଙ୍କ ଭିତରେ ଉତ୍ସାହ ଅଛି, ରକ୍ତଦାନ କରିବା ପାଇଁ ସେମାନେ ଚାହାନ୍ତି, ତାଙ୍କୁ ରାଜି କରିକି ଜଣେ ଆଣିବ।
ଲୋକଙ୍କ ଭିତରେ ଉତ୍ସାହ ନିଶ୍ଚିତ ଭାବରେ ଅଛି। ହୁଁ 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 ହୁଁ
କିନ୍ତୁ ଆହୁରି ଗୁଡ଼େ ଭିତ୍ତିଭୂମିର ଅସୁବିଧା ଥାଏ। ଫର୍ ଏକ୍ଜାମ୍ପଲ୍, ଆମେ ଯେଉଁ କହୁଛେ ଯେ ରକ୍ତ ଲୋକଙ୍କର ଡରୁଛନ୍ତି ବା ସେମାନେ ଦେଉନାହାନ୍ତି ବୋଲି, କିନ୍ତୁ ଖରାଦିନେ ଆପଣ ନିଜେ ରକ୍ତ ଦେବାକୁ ଯାଇକି ଦେଖନ୍ତୁ, ଯଦି ସେଠି ଏସିର ସୁବିଧା ନାହିଁ, ଯଦି ଫ୍ୟାନ୍ ସଫିସିଏଣ୍ଟ ନାହିଁ, ସେ ଜାଗାରେ ରକ୍ତଦାନ ଆକ୍ଚୁଆଲି କରାଯାଇପାରିବ ନାହିଁ।
ଆଜ୍ଞା। ହୁଁ ହୁଁ ହୁଁ
ସେ ଲୋକଟି ଦେହରୁ ଝାଳ ବହୁଥିବ, ସେ ରକ୍ତ ଦେବ କିପରି?
ତେଣୁ ଯୋଉ ସଂଗଠନ ମାନେ ରକ୍ତଦାନ ଶିବିରର ଆୟୋଜନ କରୁଛନ୍ତି, ସେମାନେ ସେଇ ଯେ ଦୃଷ୍ଟି ଦେବା ନିହାତି ଦରକାର, ନିହାତି ଦରକାର।
ହଁ, ଦରକାର। ଏବଂ ତାପରେ ମୁଁ ଗୋଟେ ଛୋଟିଆ ସଂଗଠନ, ଗୋଟେ ସ୍ୱେଚ୍ଛାସେବୀ ସଂଗଠନଟିଏ ସେ ଏସିଟି ଆଣିବ କୋଉଠୁ?
ହୁଁ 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 ନିହାତି।
ଯିଏ ପାଟନାଗଡ଼ରେ ଶିବିରଟିଏ କରୁଛି, ବଲାଙ୍ଗୀରରେ କରୁଛି ବା କୋରାପୁଟରେ କରୁଛି, ତା ପାଖରେ ସେ ସୁବିଧା ନଥାଇପାରେ।
ହୁଁ ହୁଁ ହୁଁ
ଏଇଟା ସରକାରଙ୍କ ପାଖରେ ହୁଏତ କିଛିଟା ସୁବିଧା ଥାଇପାରେ, କିନ୍ତୁ ସାଧାରଣ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ପାଖରେ ଏତେ ପ୍ରକାର ସୁବିଧା ନଥାଏ।
ହୁଁ
ଆଉ ଗୋଟେ କଥା ସ୍ୱରାଜ ଭାଇ, ମୁଁ ଜାଣିନି ଆପଣ ସେଇଟା କ'ଣ ଆପଣଙ୍କ ରିଆକ୍ସନ୍ କ'ଣ ତା ଉପରେ।
ସେମାନେ ଆଜ୍ଞା ଆଜ୍ଞା ଆଜ୍ଞା
ଆଗରୁ ଯେମିତି ଗୋଟେ ମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ଯେମିତି ସହଜ ଥିଲା,
ହୁଁ ହୁଁ
ହୁଁ ହୁଁ କରିପାରୁଥିଲେ।
ମାନେ ବିଭିନ୍ନ କ୍ଲବ୍, ବିଭିନ୍ନ ଅର୍ଗାନାଇଜେସନ୍ ସବୁ ଗାଁ ମାନଙ୍କରେ କରୁଥିଲେ, ଏବେ ରେଷ୍ଟ୍ରିକ୍ସନ୍ ହେଇଯାଇଛି, ମାନେ ଆପଣ ପରମିସନ୍ ନେବେ CDM ପାଖରୁ, ଏବଂ ସେଇ
ହୁଁ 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 ହଁ ହଁ ହଁ, ଭଲ କଥାଟା କହିଲେ, ଭଲ କଥା କହିଲେ, ଭଲ କଥା।
ନାଇଁ, ୟାର କାରଣ
ଯେଉଁ ପ୍ରକ୍ରିୟା।
ହଁ ହଁ,
ହେଇଥିବ ପରୀକ୍ଷଣର ସୁବିଧା ସବୁ ଜାଗାରେ ରହୁନି, ସେଇଟା କି ନା ଅନ୍ୟ କିଛି ଥାଏ?
ନା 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 ନା, ସେଇଟା ମୁଁ
ନା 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 ନା, ମୁଁ କହୁଛି,
ଆଜ୍ଞା।
ଭାବୁଛି କ'ଣ ତାଙ୍କର
ମୁଁ କହୁଛି, ସେଥିରେ କ'ଣ ହେଉଛି ଯେ ଅନେକ ସମୟରେ ଏ ଦୁଇ ପ୍ରକାର ଦୁଇଟା ଦିଗ ଅଛି।
ହୁଁ ହୁଁ
ରକ୍ତଦାନ ସମୟରେ କୌଣସି ରକ୍ତଦାତାର କିଛି ଅସୁବିଧା ହେଇଯାଉ, ଏଇଟା ବି ଆମେ ଚାହିଁବା ନାହିଁ। ତା ପାଇଁ ତାମାନେ ସେଠି ସବୁ ପ୍ରକାର ସୁବିଧା ଅଛି ନା ନାହିଁ, ସେଠି ମାନେ ପବନ ଠିକ୍ ଭାବରେ ଯାଆସ କରୁଛି ନା ନାହିଁ, ସେଠି ସଫିସିଏଣ୍ଟ ଜାଗା ଅଛି ନା ନାହିଁ ବସିବା ପାଇଁ, ଏଇଟା କଭର୍ଡ ସ୍ପେସ୍ ଅଛି ନା ନାହିଁ।
ହୁଁ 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 ହୁଁ
ଏଭଳି ରକ୍ତ ଭଣ୍ଡାର ତରଫରୁ ବା ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ସବୁ ଇସ୍ୟୁ ହେଇଛି ଯେ ଏଇ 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 ଜିନିଷ ସାଟିସ୍ଫାଇ ନହେଲେ ସେଟା ହେଇପାରିବ ନାହିଁ। ତେଣୁ ଆପଣ ରକ୍ତଦାନ ଶିବିରଟିଏ କରିବା ପୂର୍ବରୁ ଆପଣ ଗୋଟେ ଆବେଦନ କରିବେ, ସେ ଆବେଦନ କଲା ପରେ ତାର ଗୋଟେ ଆପ୍ରୁଭାଲ ହେବ, ସେ ଆପ୍ରୁଭାଲ ପ୍ରୋସିଜରରେ ଆପଣ ସେ CDO ପାଖକୁ ଯିବେ, CDO ପାଖକୁ ଯିବେ, କଲେକ୍ଟର ପାଖକୁ ଯିବେ।
ହୁଁ ହୁଁ
ଏଇ ଯେଉଁ ପ୍ରକାର କରିଦେଲା ପରେ
ହୁଁ
ଏଇ ପ୍ରୋସେସଟା
ଛୋଟିଆ ସଂଗଠନଟିଏ ସେସବୁ କାମ କରିପାରିବ କିପରି?
ହୁଁ ହୁଁ ଆଜ୍ଞା, କରିପାରିବ।
କରିପାରୁନାହିଁ।
ଏବଂ ଏଇଟା ଅନେକ ଜାଗାରେ ଏଇଟା ସବୁ କ'ଣ ହୁଏ, ଆମେ ଯେତେବେଳେ ଅଧିକ ସତର୍କ ହେଇଯାଉ ସେତେବେଳେ କାମଟା ଅଧିକ କଠିନ ମଧ୍ୟ ହେଇଯାଏ, ଏବଂ ଫ୍ଲେକ୍ସିବୁଲ୍ ହେଲେ ତାର ବି ମଧ୍ୟ ବିପଦ ଅଛି।
ହୁଁ ହୁଁ ହୁଁ
ଫ୍ଲେକ୍ସିବୁଲ୍ ହେଇଗଲା ବେଳେ କିଏ ଗୋଟେ ମିସୟୁଜ୍ କରିଦେବ, କିଛି ଗୋଟେ ଭୁଲ କାମଟେ ହେଇଯିବ।
ନିଶ୍ଚିତ। ହୁଁ ହୁଁ ହୁଁ
ଏ ଦୁଇଟା ଭିତରେ ଗୋଟେ ସମନ୍ୱୟ ରଖିକିରି ଗୋଟେ ସମତୁଲ
ସମୟ
ହୁଁ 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 ହୁଁ
ଭାବରେ କରିବାକୁ ପଡ଼ିବ। ଅଲ୍ଟିମେଟଲି ଆମର ସମସ୍ତଙ୍କର ଉଦ୍ଦେଶ୍ୟ ହେଉଛି ରକ୍ତ ସଂଗ୍ରହ ହଉ, ସ୍ୱେଚ୍ଛାସେବୀଟିଏ ଆସୁଛି, ସେ ଦେଉଛି, ତାକୁ ସୁବିଧା ମଧ୍ୟ ହଉ, ଠିକ୍ ସୁବିଧାରେ ତାର କିଛି କ୍ଷତି ନ ହେଇକିରି ସେ ରକ୍ତଦାନ କରିକି ଯିବ, ରକ୍ତଟି ଶୁଦ୍ଧ ରକ୍ତଟିଏ ପରୀକ୍ଷିତ ହେଇକିରି ଗୋଟେ ରୋଗୀକୁ ଦିଆଯିବ।
ଅଧିକ ହଉ। ହୁଁ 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 ବହୁତ ବଢିଆ କଥା।
ଏଇତକ ପ୍ରୋସେସଟାକୁ ଆମକୁ କରିବା ପାଇଁ ଶୁଦ୍ଧ ରକ୍ତଟିଏ ପହଞ୍ଚିବ, ଶୁଦ୍ଧ ରକ୍ତ ପହଞ୍ଚିବ।
ନିଶ୍ଚିତ ରୋଗୀଙ୍କ ପାଖରେ ବି ଠିକ ଭାବରେ ପହଞ୍ଚି ପାରୁ ଶୁଦ୍ଧ ରକ୍ତ, ଶୁଦ୍ଧ ରକ୍ତ ଏଇଟାକୁ ମୁଁ ନେଉଛି, କାରଣ ଗୋଟେ ଛୋଟ ବ୍ରେକ୍ର ପୁଣି ଥରେ ସମୟ ହେଲାଣି।
ହଁ,
ଆପଣ ଗୋଟେ ବହୁତ ବଢିଆ ଶବ୍ଦଟି କହିଲେ, ଶୁଦ୍ଧ ରକ୍ତ ଏବଂ ଠିକ ଭାବରେ ରୋଗୀଙ୍କ ପାଖରେ ପହଞ୍ଚି ପାରୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ନିଶ୍ଚିତ ଭାବରେ ଏଇଟା, ଏବଂ ଏ ସମ୍ପର୍କରେ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ ଆଉ ଗୋଟେ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ଅତିଥିମାନେ ଅଛନ୍ତି ଆମ ସହିତ।
ଦେଲେ ଖାଲି ହେଲା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ, ଏବଂ ମୁଁ ସ୍ୱରାଜ ମିଶ୍ର ଆପଣଙ୍କ ପାଖକୁ ହିଁ ଯିବାକୁ ଚାହିଁବି। ଏବଂ ପରିଚାଳନା କଥା କୁହାଯାଉଥିଲା, ଏବଂ ସବୁଠୁ ଯୋଉ ଦିଗ ଅଧିକ ଗୁରୁତ୍ୱପୂର୍ଣ୍ଣ, ରକ୍ତ ସଂଗ୍ରହ ହେଉଛି, ଲୋକମାନେ ସଚେତନ ହେଲେଣି, ଇଚ୍ଛା ପ୍ରକାଶ କରୁଛନ୍ତି, ସ୍ୱେଚ୍ଛାକୃତ ଭାବେ ଆସୁଛନ୍ତି ରକ୍ତଦାନ କରିବା ପାଇଁ, ଏବଂ ଟିକେ ଯଦି କିଛି ଡ୍ରାଇଭ୍, ଯେମିତି ସୁଦର୍ଶନ ଦାସ କହୁଥିଲେ, ଅନେକ କିଛି ଠିକ ପ୍ଲାନ୍ ୱେରେ ଯିବା, ନିଶ୍ଚିତ ଅଧିକ ରକ୍ତଦାନ ଖରାଦିନରେ ମଧ୍ୟ ହେଇପାରିବ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ପରୀକ୍ଷଣ ଏବଂ ପ୍ରପରଲି ଯୋଗାଣ ରୋଗୀଟେ ଠିକ ଭାବରେ ପାଇପାରିବ, ଏଇ ଜିନିଷଟା ଇନସ୍ୟୋର କେମିତି କରାଯାଇ ପାରିବ ସାର୍? ଏପର୍ଯ୍ୟନ୍ତ ଏଇଟା ଇନସ୍ୟୋର କରାଯାଇ ପାରିଛି କି?
ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆମେ ଏଇଟା ଠିକ୍ ଭାବରେ କରାଯାଇ ପାରିଛି ନା ନାହିଁ ତାହା କେବଳ ଅଡ଼ିଟ୍ ପ୍ରୋସେସ୍ ଦ୍ୱାରା ଜଣାପଡ଼ିବ। ଏବଂ ଅଡ଼ିଟ୍ ପ୍ରୋସେସ୍ରେ କିଛି ବର୍ଷ ତଳେ ଗୋଟେ ଅଡ଼ିଟ୍ ରିପୋର୍ଟ ଆସିଥିଲା, ଯେଉଁଥିରେ କି ତ୍ରୁଟି ବିଚ୍ୟୁତି ଥିବାର ମଧ୍ୟ ଦେଖାଇଥିଲେ ସେମାନେ, ଦେଖାଇଥିଲେ।
ନିହାତି ଭାବରେ, ନିହାତି ଭାବରେ।
ଏବଂ ସେଥିରେ ଯେତେବେଳେ ଗୋଟେ ରକ୍ତ ଗ୍ରହଣ କରିସାରିଲା ପରେ କିଛି ଗୋଟେ ସଂକ୍ରମଣ ହେଲା ବା ସେଥିରେ କିଛି ରୋଗ ବାହାରିଲା, ତାହେଲେ ସେଟା ଇନଫେକ୍ଟେଡ୍ ଅଛି ବୋଲି ଜଣାପଡ଼ିବ।
ହଁ, ଇନଫେକ୍ଟେଡ ବ୍ଲଡ ଆଜିର ସବୁଠୁ ଗୋଟେ ବଡ, ହଁ।
କିନ୍ତୁ ଏ ପ୍ରସଙ୍ଗ ଗୁଡ଼ାକ ତଦନ୍ତ ସାପେକ୍ଷ, ଅନୁସନ୍ଧାନ ସାପେକ୍ଷ, ଏବଂ ତା ଉପରେ
ହୁଁ ହୁଁ ନାଇଁ, ଆମ ପାଖରେ ସେଇଭଳିଆ ଭାବରେ ବ୍ୟବସ୍ଥା ବା ଭିତ୍ତିଭୂମି ଅଛି ତ? ଏଇଟା ମୋର ବଡ ପ୍ରଶ୍ନ।
ମୁଁ ଏତିକି କହିବା ପାଇଁ ଚାହିଁବି ଯେ ଏ ସମ୍ପର୍କରେ ଆମେ ସଠିକ୍ ତଥ୍ୟ, ସ୍ପଷ୍ଟ ତଥ୍ୟ ବିନା କୌଣସି ପ୍ରକାରର ମତାମତ ଦେବା ଠିକ୍ ନୁହେଁ।
ହୁଁ
ଆଜି ଦିନରେ ସବୁ ବ୍ଲଡ୍ ବ୍ୟାଙ୍କରେ ପରୀକ୍ଷଣର ବ୍ୟବସ୍ଥା ଅଛି, ବିନା ପରୀକ୍ଷଣରେ ଦିଆଯାଉ ନାହିଁ, ଏଇଟା ନିଶ୍ଚିତ ଭାବରେ।
ହୁଁ ହୁଁ ହୁଁ
ଯେତେ ରୋଗୀ ରକ୍ତ ନେଉଛନ୍ତି ସମସ୍ତେ ମୃତ୍ୟୁ ମୁଖରେ ପଡ଼ୁନାହାନ୍ତି ବା ସମସ୍ତେ ସଂକ୍ରମଣର ଶିକାର ହେଉନାହାନ୍ତି, ତାହା ହିଁ ପ୍ରମାଣ କରୁଛି ଯେ ବହୁ ପରିମାଣରେ ଠିକ୍ ଶୁଦ୍ଧ ରକ୍ତ ଦିଆଯାଉଛି।
ହୁଁ ହୁଁ ହୁଁ
କିନ୍ତୁ ଯଦି ଗୋଟିଏ ବି କ୍ଷେତ୍ରରେ ତ୍ରୁଟି ହେଉଥାଏ, ତାହା ମଧ୍ୟ ବରଦାସ୍ତ କରାଯାଇପାରିବ ନାହିଁ।
ପରୀକ୍ଷଣର ଯେଉଁ ପଦ୍ଧତି ଥିଲା, ଆଗରୁ ଯେଉଁ ପଦ୍ଧତି ଥିଲା, ତାଠାରୁ ଇମ୍ପ୍ରୁଭ ପଦ୍ଧତି ଗୋଟେ ବାହାରିଲା, ଗୋଟେ ଏଲିସା ମେଥଡ଼ ବାହାରିଲା।
ଆଜ୍ଞା
ଏଲିସା ମେଥଡ଼ ପରେ ପୁଣି ଗୋଟେ ନାଟ୍ ମେଥଡ଼ ବାହାରିଲା, ଯେଉଁଥିରେ କି ଆପଣଙ୍କ ଦେହରେ କୌଣସି ସୁପ୍ତ ଅବସ୍ଥାରେ ମଧ୍ୟ କିଛି ଜୀବାଣୁ ବା ଥିଲେ ମଧ୍ୟ ବି, ୱିଣ୍ଡୋ ପିରିୟଡ଼ଟା ଭିତରେ ଥିଲେ ମଧ୍ୟ ବି ନାଟ୍ ମେଥଡ଼ରେ ସେଇଟା ଧରା ପଡ଼ିବ।
ଆଜ୍ଞା, ହଁ, ୱିଣ୍ଡୋ ପିରିୟଡ଼ ଯୋଉଟା କୁହାଯାଉଛି। ଆଜ୍ଞା, ଧରା ପଡ଼ିଯିବ। ହୁଁ
କିନ୍ତୁ ନାଟ୍ର ଯେଉଁ ମେସିନ୍ଟି ଆସିଛି, ତାହା ମାତ୍ର କେତୋଟି 4-5ଟି ଜାଗାରେ ଦିଆଯାଇଛି, ସବୁ ଜାଗାରେ ଦିଆ ହେଇପାରେ ନାହିଁ।
ହୁଁ
ଧୀରେ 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 ଟେକ୍ନୋଲୋଜି ଆଗକୁ ଆସିବା ସଙ୍ଗେ ସଙ୍ଗେ ଅଧିକ ସେଥିରେ ଇନଭେଷ୍ଟମେଣ୍ଟ କରିକି ଏଇଭଳିଆ ନୂଆ ନୂଆ ଯେଉଁ ପରୀକ୍ଷଣ ପଦ୍ଧତି ଅଛି, ତାକୁ ଆମକୁ ଲାଗୁ କରିବାକୁ ପଡ଼ିବ।
ହୁଁ ହୁଁ କିନ୍ତୁ ପରୀକ୍ଷଣ ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ସାର୍, ଯେ ପରୀକ୍ଷଣ ଆପଣ କହିଲେ ଚାରିଟି ବଡ଼ ବଡ଼ ହସ୍ପିଟାଲରେ ବର୍ତ୍ତମାନ ଅଛି, କିନ୍ତୁ ଯୋଉ ଛୋଟ ଜାଗାରେ ହଉଛି ବା ଡିଷ୍ଟ୍ରିକ୍ଟ ଲେଭେଲରେ ହଉଛି, ସେଟାକୁ ଅଣାଯାଇକି ଟେଷ୍ଟ କରିକି ନିଆଯାଇ ପାରିବ କି, ବା ସେ ସୁବିଧା ଡିଷ୍ଟ୍ରିକ୍ଟ ଲେଭେଲରେ ଅଛି କି?
ପରୀକ୍ଷଣ ବାବଦରେ ନାହିଁ।
ଗୋଟେ ବଡ଼ ପ୍ରଶ୍ନ କର।
ମୁଁ ଏଗୁଡ଼ା ସବୁ ଟିକେ ବହୁତ ଟେକ୍ନିକାଲ ଜିନିଷ ହେଉଛି, କାହିଁକିନା ଆମେ କେବଳ ରକ୍ତ ସଂଗ୍ରହ ଦେହରେ ଜଡ଼ିତ।
ହୁଁ ହୁଁ ହଁ, ମନୋନିବେଶ କରୁଛି।
ତେବେ ମୁଁ ଯେତିକି ଜାଣିଛି ଯେ ବର୍ତ୍ତମାନ ସୁଦ୍ଧା ଏଲିସା ମେଥଡ଼ରେ ପ୍ରାୟ ସର୍ବତ୍ର ପରୀକ୍ଷା କରାଯାଉଛି ଏଲିସା ମେଥଡ଼ରେ, which is a very very reasonably sound method.
ହୁଁ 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 NAT is not available in everywhere. ଆପଣ ଏଇଟା କହିବାକୁ ସ୍ପଷ୍ଟ।
କିନ୍ତୁ ନାଟ୍ଟା ସବୁ ଜାଗାରେ ଆଭେଲେବଲ୍ ନାହିଁ, which is a sophisticated method, କିନ୍ତୁ it is not available everywhere.
right, ହଁ ଆଜ୍ଞା ଆଜ୍ଞା, ଆପଣ କିଛି ପଚାରିବାକୁ।
ଆଚ୍ଛା, ମୁଁ ଖାଲି କହିବା ପାଇଁ ଚାହେଁ, ଦେଖନ୍ତୁ, ଯାହା କହିଲେ ସ୍ୱରାଜ ବାବୁ ଯେ ରକ୍ତ ସଂଗ୍ରହ ଉପରେ ଜୋର ଦିଆଯାଉଛି, ସେ ଠିକ୍ ଅଛି।
ହୁଁ ହୁଁ ହୁଁ
କଥା ହେଉଛି ଯଦି ଶୁଦ୍ଧ ରକ୍ତ ବା ବିଶୁଦ୍ଧ ରକ୍ତ ଯଦି ସଂଗ୍ରହ କରା ନଯିବ ତାହେଲେ କ'ଣ ହେବ?
ହୁଁ
ପଏଣ୍ଟ ଅଫ୍ ସୋର୍ସରୁ ମୋ କହିବା କଥା, ଯେଉଁଠି ସ୍ୱେଚ୍ଛାସେବୀ ସଂଗଠନ ମାନେ କରୁଛନ୍ତି, ଯେଉଁ ଜାଗାରୁ ରକ୍ତ ସଂଗୃହୀତ ହେଉଛି, ସେଠି ଯଦି ଯଥାର୍ଥ ପରୀକ୍ଷଣ ନହେଲା ତାହେଲେ ସେ that all efforts goes in vain।
ହୁଁ
କାହିଁକିନା ସିଏ ଯାଉଛି, ସିଏ ବିଶୁଦ୍ଧ ରକ୍ତ ନୁହେଁ, ଯଦି ରକ୍ତ ଭଣ୍ଡାରେ ଯାଇକି ଯାଞ୍ଚ ହେଇକି ସେ ଖାରଜ ହେଉଛି, ତ ମୂଳରୁ କାହିଁକି ସେ ବ୍ୟବସ୍ଥାଟି ଗ୍ରହଣ କରା ନଯିବ?
ହୁଁ ସେ ହୁଁ
ଯାହା କହୁଥିଲେ ସେ ନ୍ୟାକ୍ ମେଥଡ଼ ହଉ ବା ଯେଉଁ ମେଥଡ଼ ହଉ, ଯେଉଁଟା ଅପଡେଟେଡ଼ ଏକଦମ ଅତ୍ୟାଧୁନିକ ବ୍ୟବସ୍ଥା, ସେ ପୁରା ସୋର୍ସରୁ ପ୍ରଥମରୁ ହିଁ ତାକୁ କାର୍ଯ୍ୟକାରୀ କରିବା ଦରକାର। ତାହେଲେ କ'ଣ କି ଶୁଦ୍ଧ ରକ୍ତ ଆସିପାରିବ।
ସେଇଟା ସରକାର କେତେ ଏଫୋର୍ଡ କରିପାରିବେ ସେଟା ଗୋଟେ ବଡ଼ କଥା, ବା କରାଯିବା ଉଚିତ ଆପଣ ସେଇ ସେନ୍ସରେ?
ହଁ, ସେ ଆବଶ୍ୟକତା ତାର।
ସେଇଟା ଆଇଡ଼ିଆଲ ସିଚୁଏସନଟା କହୁଛନ୍ତି, କିନ୍ତୁ ଏଇଟା ପ୍ରାକ୍ଟିକାଲି କେତେ ଆଫୋର୍ଡେବଲ୍ ଏବଂ କେତେ ଇମ୍ପ୍ଲିମେଣ୍ଟେବଲ୍, ଏଇ ଜିନିଷଟାକୁ ତର୍ଜମା କରିବାକୁ ପଡ଼ିବ।
ଆବଶ୍ୟକତା। ହୁଁ ହୁଁ ହୁଁ
କାହିଁକିନା ସଂଗ୍ରହ କଲା ସମୟରେ ଗୁଡ଼ାଏ ଲୋକ ଏକକାଳୀନ ଆସିଥିବେ ସଂଗ୍ରହ ରକ୍ତଦାନ କରିବା ପାଇଁ।
ହୁଁ ହୁଁ
ସେଇ ସମୟରେ ଯଦି ଗୋଟି ଗୋଟି ଟେଷ୍ଟ କରିବାକୁ ଚାହିଁବା, ସମ୍ଭବ ହେବ କି?
ନାଇଁ, ଏତିକି ତ ସାର୍ କିନ୍ତୁ ଏନସିଓର କରାଯାଇ ପାରିବ, ଯୋଉ ବ୍ଲଡଟା ରୋଗୀଙ୍କ ପାଖକୁ ଯିବା ପାଇଁ ରହିବ, ସଂରକ୍ଷଣ ହବ, ସେଇ ବ୍ଲଡଟା ଶୁଦ୍ଧ ହେଇଥିବା ଦରକାର, ଏତିକି ତ କରାଯାଇ ପାରିବ।
ତାହା ପରୀକ୍ଷିତ ହେବା ନିଶ୍ଚିତ ନିଶ୍ଚିତ ନିଶ୍ଚିତ
ଆଚ୍ଛା,
ଏବଂ ଆଜ୍ଞା,
ନିଶ୍ଚିତ ହେବା ଦରକାର।
ଇଏ ଗୋଟେ କଥା। ଆଉ ଗୋଟେ କଥା, ମୁଁ ଯାହା ଜାଣିଲି, ଆମେ ଯାହା ଜାଣିଲେ ସବୁ, ଲକ୍ଷେ ବ୍ଲଡ଼ ୟୁନିଟ୍ ବ୍ଲଡ଼ ସର୍ଟେଜ ହେଉଛି, ତାକୁ ଭରଣା କରାଯାଇପାରିବ ଯେଭଳି ଭାବରେ।
ସର୍ଟେଜ ଅଛି। ହୁଁ
ଇଏ ତ ସ୍ୱେଚ୍ଛାସେବୀ ସଂଗଠନ କଲେ ସିଏ ଗୋଟେ ଦିଗ, ଆଉ ଗୋଟେ ଦିଗ ଯାହା ଜୀବନବିନ୍ଦୁ କାର୍ଯ୍ୟକ୍ରମ ଯେଉଁ ପଲିଟିକାଲ ପାର୍ଟିଜ୍ ବା ରାଜନୈତିକ ଦଳ କରିଛନ୍ତି, ସେଭଳି ଭାବରେ କେବଳ ଖାଲି ଗୋଟିଏ ଦଳ ନୁହେଁ, ସବୁ ଦଳ କରାଯାଇପାରିବେ।
ହୁଁ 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 ହୁଁ
ସେମାନେ ଅଧିକ ସଂଖ୍ୟକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସାମିଲ କରାଯାଇପାରିବ ସେମାନଙ୍କୁ।
ହୁଁ ହୁଁ ହୁଁ
ସବୁଠୁ ବଡ଼ କଥା ହେଉଛି ଯେଉଁ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ, କାହିଁକିନା ପୁଷ୍ଟିକର ଖାଦ୍ୟ ଦିଆହେଉଛି ଏଇକ୍ଷଣି, ସେମାନଙ୍କର ଆଉ ଅପୋଷଣର କିଛି ନାହିଁ, ସୁଯୋଗ ନାହିଁ।
ହୁଁ
ଏଣୁ ସେମାନେ ଆଉ ସେ ବୟସରେ କୁପୋଷଣ ନାହିଁ ଆଉ, ଏଣୁ ସେମାନଙ୍କୁ ମୋବିଲାଇଜ ବା ସେମାନଙ୍କୁ ସଚେତନ କରାଯାଇପାରିବ ଏ ଦିଗରେ।
କେତେ କୁପୋଷଣ ହଉଛି ନା ଏଇଟା ଗୋଟେ ବଡ ପ୍ରଶ୍ନ। ଆପଣ ବୋଧେ ସମସ୍ତେ ବି ଏଇଟା ବି ଜାଣିଛନ୍ତି ଭଲ ଭାବରେ।
ସେ ତାକୁ ଆଉ ଗୋଟିଏ କଥା ମୁଁ କହିଦିଏ।
ସେ ତ ପ୍ରଭୁକଲ୍ୟାଣ ମହାପାତ୍ର, ଆପଣ ପୁଣି ଆଉ ଗୋଟେ ଆଡକୁ ଯାଉଛନ୍ତି, କାଗଜ କଲମରେ କଣ ସୀମିତ ଅଛି ଏବଂ ପ୍ରକୃତରେ କଣ ହଉଛି ସେଟା ଗୋଟେ ବଡ ପ୍ରଶ୍ନ।
ନାଇଁ, ଆଉ ଗୋଟେ କଥା ହେଉଛି ଆମର ସବୁ CSR ଆକ୍ଟିଭିଟିଜ୍ ରହିଛି, କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି।
ହୁଁ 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 ହୁଁ
ମୁଁ ଭାବୁଛି ଏ ଲକ୍ଷେ ବ୍ଲଡ଼ କ'ଣ, 10 ଲକ୍ଷ ବ୍ଲଡ଼ ଆମର ସରପ୍ଲସ୍ ହେବ, ଆମେ ବାଣ୍ଟି ପାରିବା ଚାରିଆଡ଼େ।
ହୁଁ ହୁଁ ହୁଁ
ଏ CSR activities ଯାହା କହୁଥିଲେ ସ୍ୱରାଜ ବାବୁ ଯେ ତାର ଯେଉଁ ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର ବା ସର୍ବନିମ୍ନ ଭିତ୍ତିଭୂମି, ସେ ଗୋଟେ AC chamber ଦରକାର, ଶୀତତାପ ନିୟନ୍ତ୍ରିତ କକ୍ଷ, ଏସବୁ ୟାକୁ ସବୁ ଏଇ ଯେଉଁ ସବୁ ହଜାର ହଜାର କୋଟି ଟଙ୍କା ଲାଭ କରୁଛନ୍ତି ଯେଉଁ ସବୁ ସଂସ୍ଥା, ସେମାନେ କରିପାରିବେ।
ଆଜ୍ଞା, ହୁଁ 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 ସିଏସ୍ଆର ଆକ୍ଟିଭିଟିଜ ନିହାତି ଭାବରେ ମୋବିଲାଇଜେସନଟା, ହଁ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି
କଥା ହେଉଛି ଗୋଟେ ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି। ସେ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଇଏ ଆଜି ଏଭଳି ମାନେ ଅଭାବନୀୟ ପରିସ୍ଥିତି ଏପର୍ଯ୍ୟନ୍ତ ହେଇକି ରହିଛି।
ସୃଷ୍ଟି। ହଁ ହଁ ହଁ, ହୁଁ, ନିହାତି ଆଜ୍ଞା।
ଇଏ ଗୋଟେ ଲକ୍ଷେ ୟୁନିଟ୍ ବ୍ଲଡ଼ ହେଇପାରିବନି 4 କୋଟି 5 କୋଟି ଲୋକଙ୍କ ରାଜ୍ୟରେ, ଇଏ ଇଚ୍ଛା ଶକ୍ତିର ଅଭାବ।
ହୁଁ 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 ହୁଁ
ଏଇ କଥା ମୁଁ କହିବା ପାଇଁ ଚାହେଁ।
ଆଜ୍ଞା, ନିଶ୍ଚିତ ଭାବରେ। ଏବଂ ସୁଦର୍ଶନ ଦାସ, ଆପଣ ବି ଭାବୁଛନ୍ତି ଯେ ଇଚ୍ଛା ଶକ୍ତିର ଅଭାବ ଏବଂ ଯୋଗାଣ ପାଇଁ ମତେ ଗୋଟେ ବଡ଼, ଏବେ ବି ମୋ ମନରେ ଗୋଟେ ବଡ଼ ପ୍ରଶ୍ନ ଅଛି ଏବଂ ସ୍ୱରାଜ ମିଶ୍ର ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଯେମିତିକି ଆପଣ ଏବେ ବି ଆମେ ଯଦି ଦେଖିବା ସେ ଇ ବ୍ଲଡ ବ୍ୟାଙ୍କର ମୁଁ ଦେଖୁଥିଲି ସାଇଟ୍କୁ ଯାଇକି ଯେ ଅନେକ ଜାଗାରେ, ବାଲେଶ୍ୱର ଭଳିଆ ଜାଗାରେ ବହୁତ ଅଛି ସରପ୍ଲସ୍ ବ୍ଲଡ, AB ପଜିଟିଭର, ଓ ପଜିଟିଭର ସରପ୍ଲସ୍ ବ୍ଲଡ ମାନେ ବହୁତ ଅଧିକ ଅଛି, ନେଗେଟିଭ ବ୍ଲଡ ରେୟାର ବ୍ଲଡ ଗ୍ରୁପ୍ସରେ ବହୁତ କମ୍ ଅଛି। କିନ୍ତୁ ଖୋଦ୍ ରାଜଧାନୀରେ ଯଦି କ୍ୟାପିଟାଲ ହସ୍ପିଟାଲ ଦେଖିବା, SCB medical college ଦେଖିବା, ଏଇଠି ବ୍ଲଡ ନିଶ୍ଚିତ ଭାବରେ କମ୍। ଆଉ କିଛି ଡିଷ୍ଟ୍ରିକ୍ଟସ ଅଛି, ଯେମିତି ଆମେ ନେଇଛୁ ପାଟନାଗଡ଼ର କଥା ଦେଖିଥିବେ, ବଲାଙ୍ଗୀରରେ ବି କିଛି ହସ୍ପିଟାଲ୍ସ ଅଛି ଯୋଉଠି ନା ମୁଁ ଏବେ କହିଲି ଦୁଇଟା ରକ୍ତ ଶୂନ। ମୋବିଲାଇଜେସନ ବା ଯେମିତି କହିଲେ ନା, ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟକୁ ବ୍ଲଡଟା ଯାଇ, ହଁ, ଟ୍ରାନ୍ସପୋର୍ଟେସନ ଯୋଉଟା କୁହାଯାଏ, ସେଇଠି କିଛି ଭଲ ଭାବରେ ଆମେ କି କରାଯାଇ ପାରିବ କି?
ଟ୍ରାନ୍ସପୋର୍ଟ
ସେ ବ୍ୟବସ୍ଥା କିଛି ଅଛି କି?
ଏଇ କଥାଟା ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ପୂର୍ବରୁ ଯେତେବେଳେ ଅତନୁ ସବ୍ୟସାଚୀ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ଭେଟିକି ମଧ୍ୟ କଥାଟି କହିଥିଲି ଯେ ଆମର ଯେତେବେଳେ ସୁପରିଚାଳନା କଥା ଆସୁଛି, ଗୋଟେ ଜାଗାରେ ଅଧିକ ଅଛି, ଗୋଟେ ଜାଗାରେ ନାହିଁ, ଅଭାବ ଅଛି, ତ ଅଧିକା ଥିବା ସ୍ଥାନରୁ ତ ଅଭାବ ଜାଗାକୁ ନେବାଟା ପ୍ରଥମ କାମ।
ହୁଁ ହଁ ହଁ ନିଆଯାଇପାରିବ। ହଁ ହଁ ହଁ
କିନ୍ତୁ ଏଇ ଯେଉଁ movement of excess stock to a place of deficit, ଏଇ ଯେଉଁ ମୁଭମେଣ୍ଟଟା, ଏଇ ମୁଭମେଣ୍ଟଟା ତାଙ୍କର କୌଣସି ପରିଚାଳନାଗତ ତାଙ୍କର ଅସୁବିଧା ଅଛି ବା କିଛି ତାଙ୍କର ନୀତିଗତ ନିଷ୍ପତ୍ତି ନେବାର ଅଛି ବା କେଉଁଠି କ'ଣ ଅସୁବିଧା ଅଛି ଯାହାଫଳରେ ହେଇପାରୁନାହିଁ।
ହୁଁ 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 ହୁଁ
ମୁଁ ପରେ ଖବର ନେଇଥିଲି ଯେ ପ୍ରାୟ ଅନ୍ୟ ଜାଗାରେ କେଉଁଠି କେଉଁଠି କରାଯାଉଛି, ମାନେ ଓଡ଼ିଶା ବାହାରେ।
ହୁଁ
ଓଡ଼ିଶାରେ ଏପର୍ଯ୍ୟନ୍ତ ମଧ୍ୟ ଏଭଳି ମୁଭମେଣ୍ଟ ହେଇପାରି ନାହିଁ। ଏଇଟା ଡାଇରେକ୍ଟରଙ୍କୁ ପଚରାଯାଇପାରେ, ନାଇଁ ତାଙ୍କର କିଛି ଟେକ୍ନିକାଲ ପ୍ରୋବ୍ଲେମ୍ସ ଥାଇପାରେ, ଡାଇରେକ୍ଟରଙ୍କୁ ପଚରାଯାଇପାରେ ଯେ ସେଇଟା କାହିଁକି କରାଯାଇ ପାରୁନାହିଁ।
ଇଚ୍ଛା ଶକ୍ତିର ଅଭାବ ଖୋଲା ଖୋଲି କୁହାଯାଇପାରିବ। ହଁ ହୁଁ ହୁଁ ହୁଁ
ତେବେ ବର୍ତ୍ତମାନ ଯେତେବେଳେ ନିଅଣ୍ଟିଆ ଅବସ୍ଥାରେ ହୁଏତ ଏଇ ଜିନିଷଟା କାମ କରିବନି।
ଏ ବ୍ଲଡ ଭଳିଆ ଗୋଟେ ଏତେ ଯୋଉଟା ଜୀବନ ବୋଲି ଆମେ ଗୋଟେ ପଟେ
ଆପଣ, ହଁ,
ହୁଁ
କହୁଛେ, 1 ଲକ୍ଷ ୟୁନିଟ୍ କମ ରହୁଛି, ଆମେ
ଆପଣ ତାକୁ କହିବେ
ହୁଁ
ଦେଖୁଛେ କେତେ ଦରକାର ହଉଛି, ତା ସତ୍ତ୍ୱେ ଏଇଟା କରିପାରୁନି। ମୁଁ ଗୋଟେ ଜିନିଷ କହିବି, ସେଇ ୱେବସାଇଟରେ ବି ଅଛି ସୁଦର୍ଶନ ଦାସ ଗୋଟେ ଲେଖା ହେଇଛି, 24 ଜୁନ 2016ରେ ଲାଷ୍ଟ ମିଟିଂ ନେଇଥିଲେ ହେଲ୍ଥ ମିନିଷ୍ଟର ଯେତେବେଳେ ଥିଲେ ଅତନୁ ସବ୍ୟସାଚୀ ନାୟକ, ତାପରେ କୌଣସି ମିଟିଂ ବି ହେଇନି।
ହୁଁ
ଏଇଟା ଆମର ଦେଖାଉଛି ପ୍ରକୃତରେ କ'ଣ
ସେଇଟା ପ୍ରମାଣିତ କରୁଛି ଆମେ କିଭଳି ଭାବରେ ସୁପରିଚାଳନା କରୁଛେ ଆଉ କିଭଳି ଭାବରେ ଆମ ରାଜ୍ୟରେ ଆମେ।
ଯୋଉ କଥା ସ୍ୱରାଜ ସାର୍ କହିଲେ ଯେ ଇଚ୍ଛା ଶକ୍ତିର କୋଉଠି ନା କୋଉଠି କେତେ।
ଏଇଟା ନମ୍ବର 1। ନମ୍ବର 2 କଥା ମୁଁ କହିବି, ଆଲୋଚନା ଭିତରକୁ ଆଣିବି, ମୁଁ ଜାଣିନି ଅନ୍ୟମାନଙ୍କର କ'ଣ ଅପିନିଅନ୍ ୟା ଉପରେ, କିନ୍ତୁ ଯଦି ଦେଖିବେ ଆପଣ ଯେଉଁଠି ବ୍ଲଡ଼ ଅଛି, ଆପଣ କହୁଛନ୍ତି ଯେ ବର୍ତ୍ତମାନ ଆଜି ଦିନରେ 4ଟା ଜାଗାରେ ବ୍ଲଡ଼ ନାହିଁ। ଏଇ ଯେଉଁ ବ୍ଲଡ଼ ନାହିଁ, ହଁ ମୁଁ ବୁଝିଲି, ହଁ ବହୁତ ସାଇଡ଼୍ରେ, ହଁ ମୋ ପଏଣ୍ଟଟା ହେଉଛି ଯେ ଏଇ ଯେଉଁ ତଥ୍ୟର ସତ୍ୟତା କେତେ, ଇଏ ମଧ୍ୟ ଗୋଟେ ବଡ଼
ୱେବସାଇଟ ହିଁ କହୁଛି ଆଜ୍ଞା, ଆମେ କହୁନୁ। 00000 କୌଣସି ବ୍ଲଡ ଗ୍ରୁପରେ କିଛି ନାହିଁ।
ସେଟା ପ୍ରଥମ ପ୍ରଶ୍ନ,
ଏଇଟା ବଡ ପ୍ରଶ୍ନ।
ବଡ଼ ବଡ଼ ପ୍ରଶ୍ନ ଗୋଟେ।
ସେଟା ବଡ଼ ପ୍ରଶ୍ନ।
ତାମାନେ ଇଏ
ଇମରାନ ବି
ମୁଁ
ଦୁର୍ବଳ ତଦାରଖ ବ୍ୟବସ୍ଥା,
ମାନେ ୟାର ସତ୍ୟତା କାହିଁକି?
ଗତକାଲି
ଆପଣ ସେ ରିପୋର୍ଟରେ ଦେଖିଲେ ଆମ୍ରି ହସ୍ପିଟାଲର ତାଙ୍କ କର୍ତ୍ତୃପକ୍ଷ କହୁଛନ୍ତି ଆମ ପାଖରେ ବ୍ଲଡ ଅଛି, ଆମଠୁ ଅନ୍ୟମାନେ ନଉଛନ୍ତି ବ୍ଲଡ, ସେ କଥା ବି ସେ କହୁଛନ୍ତି,
ତଦାରଖ ହଉନି ତାମାନେ।
ହଁ ମୁଁ ଗତକାଲି ଗୋଟେ ଜଣେ ବନ୍ଧୁ ଆସିକି ପଢ଼ିଛନ୍ତି ଆପୋଲୋ ହସ୍ପିଟାଲ, ଆଉ ଜଣେ ଆଜି ମୁଁ ଶୁଣିଲି ବିବେକାନନ୍ଦରେ ପଢ଼ିଛନ୍ତି।
କିନ୍ତୁ ତଥ୍ୟ ଅପଲୋଡେଡ ହଉନି। ହୁଁ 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 ହୁଁ
ଏବଂ ମୁଁ ସ୍ୱରାଜ ଭାଇଙ୍କୁ ଫୋନ୍ କରି କହିଲି, ଭାଇ ବ୍ଲଡ଼ ହେଇପାରିବ କି, ଦେଖିଲେ କି ମୁଁ ଗୋଟେ, କହିଲେ ଠିକ୍ ଅଛି ମୁଁ ଆରେଞ୍ଜ କରୁଛି।
ଆଜ୍ଞା ଆଜ୍ଞା ହୁଁ ହୁଁ
କଥା ହେଉଛି ଯେ ମୋତେ ଲାଗୁଛି, ମୁଁ ବି ଦେଖିଛି ଯେତେବେଳେ ମୁଁ କୌଣସି ରୋଗୀ ପାଇଁ ବ୍ଲଡ଼ ଯାଇକି ମୁଁ ବ୍ୟବସ୍ଥା କରେ ଯେତେବେଳେ ହସ୍ପିଟାଲ ମାନଙ୍କରେ, ମୁଁ ଦେଖିଛି ଯେ ସେଇ ଯେଉଁ ବ୍ଲଡ଼ର ଯେତିକି ତା ଷ୍ଟକ୍ ଥିବ ଏବଂ ଯେଉଁଭଳି ଭାବରେ ତାକୁ ମାନେ ରଖାହେଇଛି, ମୋତେ କାହିଁ ସନ୍ଦେହ ଆସେ ଯେ ଯେତିକି ଷ୍ଟକ୍ ଦେଖାଉଛନ୍ତି ଏବଂ ଷ୍ଟକ୍ ତାଠୁ ଅଧିକ ଅଛି ବୋଲି।
ହୁଁ
ମୁଁ ଅନେକ ଜାଗାରେ ମୁଁ ଦେଖିଛି, 2-3ଟା ଜାଗାରେ ମୁଁ ଦେଖିଛି, ପରୀକ୍ଷା କରି ଦେଖିଛି ଯେ ଷ୍ଟକ୍ ଅଧିକ ଅଛି ବୋଲି, ଏବଂ ଷ୍ଟକ୍ ଅଧିକ ଅଛି ଥିବାର ପ୍ରମାଣ ମଧ୍ୟ ଅନ୍ୟ ଜାଗାରୁ, ଅନ୍ୟ ମାନେ ସେଇ ଯେଉଁ ବ୍ଲଡ଼ ବ୍ୟାଙ୍କର ଅନ୍ୟ ଉପରସ୍ଥ ଅଫିସରମାନଙ୍କ ପାଖରୁ ମୁଁ ପାଇଛି ମଧ୍ୟ।
ପାଇଛନ୍ତି। ହୁଁ
ତ ମୋର ଗୋଟେ ଡାଉଟ୍ ହେଉଛି ବହୁତ ସମୟରେ ଏଇ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ମାନେ ଯେଉଁମାନେ କି ବା ଏପରିକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେଉଁଠି ବ୍ଲଡ଼ ବ୍ୟାଙ୍କ ଅଛି, ସେଇ ବ୍ଲଡ଼ ବ୍ୟାଙ୍କରେ ଲୋକର ଗୋଟେ ରୋଗୀର ଆବଶ୍ୟକତା ଅନୁସାରେ ବ୍ଲଡ଼ଟାକୁ ଦିଆଯିବ, ଏଇ ଯେଉଁ କଥାଟା ଏଥିରେ ଗୋଟେ ହେରଫେରର ଗୋଟେ ମାନେ ମୁଁ ଗନ୍ଧ ବାରୁଛି, ଏବଂ ସେଇଟା ମଧ୍ୟ ଗୋଟେ ଏଇ ଯେଉଁ ଅନୁସନ୍ଧାନ କଥା ମୁଁ କହୁଥିଲି, ଯେଉଁ କଥା ବା ଯେଉଁ କଥା ପରିଚାଳନା କଥା କହୁଥିଲି ମୁଁ, ସିଏ ମଧ୍ୟ ଏଇଟା ଗୋଟେ ପରିସରଭୁକ୍ତ ହେବା ନିହାତି ଆବଶ୍ୟକ।
ହୁଁ ଗନ୍ଧ ବାରୁଛନ୍ତି ଆପଣ। ଆଚ୍ଛା। ହୁଁ ହୁଁ ହୁଁ
ଏବଂ ଆଉ ଗୋଟେ ଜିନିଷ ମୁଁ ଭାବୁଛି ଯେଉଁଟାକି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଯେମିତି କହିଲେ ପ୍ରଭୁ କଲ୍ୟାଣ ଭାଇ ଯେ ବିଭିନ୍ନ ରାଜନୈତିକ ଦଳମାନେ ସେମାନେ କାହିଁକି ବିଜେଡ଼ି କାହିଁକି ଏକା କରିବ, ଅନ୍ୟ କାହିଁ ନ କରିବେ, ଯେଉଁ କଥାଟା ସେ ଉଠେଇଲେ, ଯେଉଁ ଯଦି ଲକ୍ଷେ ବ୍ଲଡ଼ର ବର୍ତ୍ତମାନ ଆମର କମ୍ ହେଉଛି ବା ମାନେ ଆବଶ୍ୟକତାଠୁ କମ୍ ଆମେ ଅନୁଭବ କରୁଛେ, ୟା ପାଇଁ ସ୍ୱାସ୍ଥ୍ୟ ବିଭାଗ କୌଣସି ନିର୍ଦ୍ଦିଷ୍ଟ ପଦକ୍ଷେପ ନେଉଛନ୍ତି କି ଯେ ଆମେ ଏଇ ଯେଉଁ ଲକ୍ଷେର ଯେଉଁ ଆବଶ୍ୟକତା ଅଛି 12 ମାସରେ ଏଇ ଲକ୍ଷକୁ ଲକ୍ଷେ ବ୍ଲଡ଼ର ଯେଉଁ ଆବଶ୍ୟକତାକୁ କିଭଳି ଭାବରେ ତାକୁ କରିବା ବୋଲି, ଏବଂ ୟା ପାଇଁ ଯେଉଁ ପ୍ରୋତ୍ସାହନ ଯେଉଁ ଆବଶ୍ୟକତା ଅଛି ବା ଯେଉଁ ଗୋଟେ କ୍ୟାମ୍ପେନ୍ର ଆବଶ୍ୟକତା ଅଛି ବା ଲୋକଙ୍କୁ ମୋଟିଭେଟ୍ କରିବାର ଆବଶ୍ୟକତା ଅଛି, ଏଇଟା ମୋତେ ଲାଗୁଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ।
ହୁଁ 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 କେତେ ପୂରଣ କରିପାରିବେ ଯେମିତି? ହୁଁ ହୁଁ
ଏବଂ ମୁଁ ଆଉଥରେ ପୁଣି ଦୋହରିବି ଏ କଥାଟାକୁ ଯେ ଯେଉଁ ପ୍ରକ୍ରିୟା ଦେଇକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସବୁ କରିବାର ନୂଆ ନିଷ୍ପତ୍ତି ହେଇଛି 4 ମାସ 5 ମାସ ତଳେ, ସେଇ ନିଷ୍ପତ୍ତିକୁ ମଧ୍ୟ ଆଉଥରେ ରିଲୁକ୍ କରିବାର ଆବଶ୍ୟକତା ଅଛି। କାରଣ ମୁଁ ଦେଖିଛି ବହୁ ଜାଗାରେ ଯେଉଁ ଗାଁ ମାନଙ୍କର କ୍ଲବ୍ ସବୁ ପିଲାମାନେ କରିଛନ୍ତି, ୟଙ୍ଗ ଏନର୍ଜେଟିକ୍ ପିଲାମାନେ କହିବେ ଆମେ ବ୍ଲଡ଼ ବ୍ୟାଙ୍କ କରିବା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ଏଇଟା ଗୋଟେ କମନ୍ ମାନେ ଆମ ପିଲାମାନଙ୍କ ଭିତରେ ଥାଇ ଗୋଟେ ପ୍ରେରଣା ଥାଏ ଯେ ଆମେ କିଛି କାମ କରିବା, ଭଲ କାମ କରିବା, ସମାଜ ପାଇଁ କାମ କରିବା, ତାଙ୍କ ମଧ୍ୟରେ ଥାଏ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ଏଇଟା ଫାଷ୍ଟ ତାଙ୍କ ମନକୁ ଆସେ ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ।
ହୁଁ ହୁଁ ଖୁବ ଉତ୍ସାହିତ ଯୁବକମାନେ ସ୍ପେଶାଲି ଯଦି କୁହାଯାଇପାରିବ। ହଁ। ହୁଁ ହୁଁ
ତାଙ୍କର ଯେଉଁ ପ୍ରେରଣା ତାଙ୍କ ଭିତରେ ଅଛି ବା ତାଙ୍କ ଭିତରେ ଯେଉଁ ସ୍ପିରିଟ୍ ଅଛି, ଏଇ ସ୍ପିରିଟ୍କୁ ସମ୍ମାନ ଦେଇକି ଏବଂ ବର୍ତ୍ତମାନର ଯେଉଁ ରକ୍ତର ଆବଶ୍ୟକତାକୁ, ଯେଉଁ ଲକ୍ଷ୍ୟ ବ୍ଲଡ଼ର ଆବଶ୍ୟକତାକୁ ଦେଖିକି ମୋତେ ଲାଗୁଛି ଯେଉଁ ପ୍ରକ୍ରିୟା ଦେଇକି ସେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି, ଏ ପ୍ରକ୍ରିୟାକୁ ମଧ୍ୟ ମୁଁ ଭାବୁଛି ଆଉ ସରଳୀକରଣ କରାଯିବା ଉଚିତ।
ହୁଁ ପ୍ଲାନ୍ ଆଉଟ୍ କରାଯାଉଛି। କିନ୍ତୁ ମୋର ଗୋଟେ ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ସ୍ୱରାଜ ମିଶ୍ର ଆପଣଙ୍କ ପାଖକୁ, ଯେଉଁ କଥା କହିଲେ ଏବଂ ଟିକେ ଆଭଏଡ୍ କଲା ବେଳେ ମୋତେ ଲାଗିଲା, ଯଦିଓ ଯାହା ପଚାରିଲୁ କହିଲେ ଶ୍ରୀଯୁକ୍ତ ଜ୍ଞାନବ୍ରତ ମହାନ୍ତି, କିନ୍ତୁ ମୋତେ ଗୋଟେ କଥା, ସରକାରଙ୍କ ପାଖରେ ଏ ତଥ୍ୟ ଅଛି କି ପ୍ରକୃତରେ ହଠାତ୍ ଆବଶ୍ୟକତା ପଡ଼ିବା ସେଟା ତ ସବୁବେଳେ ଥାଏ, ଗୋଟେ ବର୍ଷକୁ ଆମର କେତେ ପ୍ରକୃତରେ କେତେ ଯଥେଷ୍ଟ ମାନେ ବିଭିନ୍ନ ବ୍ଲଡ ଗ୍ରୁପର ବିଭିନ୍ନ ବ୍ଲଡ କେତେ, ଏମିତି କହୁଛେ 3 ଲକ୍ଷ, କିନ୍ତୁ ଅନ୍ ଆନ୍ ଆଭରେଜ 3 ଲକ୍ଷ ହିଁ ରହୁଛି ନା ତାଠୁ ଅଧିକ ରହୁଛି, ଏମିତି କିଛି ଗୋଟେ ତଥ୍ୟ ପୁରା ସଲିଡ ତଥ୍ୟ ଅଛି କି ସରକାରଙ୍କ ପାଖରେ?
ଠିକ୍ ଅଛି, ତା ସାଙ୍ଗରେ ଟିକେ ଯୋଡ଼ି ଦେଉଛି, ତା ସାଙ୍ଗରେ ଯୋଡ଼ି ଦେଉଛି, ଏକା ସାଙ୍ଗରେ ମିଶେଇକି ଦେବେ।
ସରକାରଙ୍କ ପାଖରେ ଯେଉଁ ତଥ୍ୟ ରହେ, ହଁ ହଁ, ହୁଁ
ହୁଁ
ଯେମିତି ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଥିଲା ସବୁ ଆଗରୁ, କେତେ ଆମର ଅନଏମ୍ପ୍ଲୟମେଣ୍ଟ ନା 10 ଲକ୍ଷ,
ହୁଁ ହୁଁ
ହୁଁ ହୁଁ
ସେଟା ଷ୍ଟାଣ୍ଡିଂ ଆପଣଙ୍କର।
ଯେମିତି ଆମେ ଥାର୍ଟି,
ସେମିତି
ଯେତେବେଳେ କହିଲେ ସେଇଟା କହିବେ।
ହଁ, କାହିଁକି ନା ହଁ କିଛି ହଁ କିଛି
ଯେତେବେଳେ 10 ଲକ୍ଷ ବିଧାନସଭା ପ୍ରଶ୍ନ କରିବେ କେତେ ନା ଆମର 10 ଲକ୍ଷ, ସେମିତି ଆପଣଙ୍କର ଯେଉଁ 4 ଲକ୍ଷଟା ସେଇ ଅନୁସାରେ ଇତିଶ୍ରୀ
ସେମିତି ବ୍ଲଡ଼
ହେଇପାରେ।
ପଚାରୁଛନ୍ତି।
ଏଇଟା ଗୋଟେ ଅନ୍ ଆଣ୍ଡ ଆଭରେଜ କଥା କୁହାହେଉଛି।
ହଁ ହଁ, ଇଏ ତ ଗଲା ଗୋଟେ କଥା, ଆପଣ ତାକୁ କ୍ଲାରିଫାଏ କରିବେ।
ଅନ୍ ଆନ୍ ଆଭରେଜ ଆମେ କହୁଛେ, କିନ୍ତୁ ହୁଁ
ଆଉ ଗୋଟେ କଥା ହେଲା, ଆପଣ ଯେଉଁ ସାଧାରଣ ଲୋକଟି ମନେକର ଯାହା ମୁଁ କହିଲି ଯେଉଁ 40-50 କିଲୋମିଟର ବ୍ୟାସାର୍ଦ୍ଧର ଲୋକ ଆସିକି ପହଞ୍ଚୁଛନ୍ତି କ୍ୟାପିଟାଲ ହସ୍ପିଟାଲରେ, ଯିଏ ଗାଁ ଗହଳିରୁ ଆସୁଛନ୍ତି, ସାଧାରଣ ଯେଉଁ ଆମର ଅନୁଭବ ବା ଅଭିଜ୍ଞତା ରହିଛି, ସେ ଗୋଟେ ବ୍ଲଡ଼ ପାଇଁ ଯେତେବେଳେ ଚାହିଁବ, ଆପଣ ଜାଣିଛନ୍ତି ରେଡ଼୍ କ୍ରସ୍ କଥା କହୁଥିଲେ ବା ଆପଣମାନଙ୍କ ପାଖରେ ସବୁ ରହିଛି, ଲିଷ୍ଟ ରହିଛି, ସବୁ ତାଲିକା ରହିଛି ଯେଉଁମାନେ ସ୍ୱେଚ୍ଛାକୃତ ବ୍ଲଡ଼ ଦେବା ପାଇଁ ଚାହୁଁଛନ୍ତି।
ହୁଁ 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 ହୁଁ
କିନ୍ତୁ ତାର ଯେତେବେଳେ ସେ ଗୋଟେ ସଙ୍କଟାପନ୍ନ ଅବସ୍ଥାରେ ତାର ରୋଗୀ ଆସିକି ପହଞ୍ଚୁଛି, ତାକୁ କୁହାହେଉଛି ଯେ ତୁ ଯୋଗାଡ଼ କର।
ହୁଁ ହୁଁ
କଥା ସେଟା କେତେ ଦୂର
ଏଇଟା ବହୁତ ବଡ଼ ଇଏ,
କେତେ ଦୂର ମାନବିକ
ମାନବିକତା ଦୃଷ୍ଟିରୁ ଆପଣ ଚିନ୍ତା କରନ୍ତୁ।
ଏଇଟା ବହୁତ ବଡ଼।
କଥା ହେଉଛି ଆମର ଯେଉଁ ମୋର କହିବା କଥା, ବ୍ୟବସ୍ଥାଟାକୁ ଆମେ ଏମିତି ସରଳୀକରଣ କାହିଁ କରିବାନି, ଯିଏ ପ୍ରକୃତରେ ଯାହାର ଆବଶ୍ୟକତା ଅଛି ସେ ଅଟୋମେଟିକାଲି ମାନେ ଆପେ ଆପେ ତାକୁ ମିଳିଯିବ ସେ ଜିନିଷଟା, ତାକୁ ଖୋଜିବାକୁ
ଆଉ ଟିକେ ସରଳ। ହୁଁ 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 କାରଣ ଏଇଟା ଦରକାର।
ଏଇଟା ଆକ୍ଚୁଆଲି ଯାହା କହିଲେ ପ୍ରଭୁ କଲ୍ୟାଣ ଭାଇ,
ପଡ଼ିବ, ଏଇଟା କେବେ ସମ୍ଭବ?
ହୁଁ
ସବୁବେଳେ ଦେଖିବେ ଆପଣ ବିଭିନ୍ନ ହସ୍ପିଟାଲ ମାନଙ୍କରେ ଯେଉଁମାନେ ଗାଁ ଗହଳିରୁ ଆସିଥିବେ, ଯେଉଁମାନେ ରୋଗୀମାନେ ଆସିଥିବେ, ସେମାନେ ବହୁତ ହଇରାଣ ହୁଅନ୍ତି, କାହାକୁ କହିବେ,
ହୁଁ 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 ହଇରାଣ ହିଁ ହୁଅନ୍ତି ଆଜ୍ଞା, ପଇସା ବି ପାଖରେ ନଥିବ ଏବଂ କାହାକୁ ଆଣିବେ, ଡୋନର କାହାକୁ ଆଣିବେ, ସେଟା ଗୋଟେ ବଡ଼।
ଆଣିବେ କାହାକୁ।
ଏବଂ 2 ମିନିଟ୍ ମୋ ହାତରେ ସମୟ ଅଛି, ଆମେ ଦବା ଆନ୍ସର ଟିକେ ଦେବେ।
ହଁ, ତାରି ଭିତରେ ସ୍ୱରାଜ ବାବୁ। ହଁ,
ଏଥିରେ ଏ କଥାଟି ଭାରି ଅତ୍ୟନ୍ତ ସାଧାରଣ କଥା ଏବଂ ଆମେ ସମସ୍ତେ ଏଇଟା ଏକମତ ହେବା ନିଶ୍ଚିତ ଭାବରେ ଯେ ଜଣେ ରୋଗୀକୁ ରକ୍ତ ଯେତେବେଳେ ଦରକାର ପଡ଼ୁଛି ସେ ସମୟରେ ତାକୁ ନିହାତି ବିନା ଅସୁବିଧାରେ ରକ୍ତ ମିଳିଯିବା ଉଚିତ, କାରଣ ସେଇଟା ତାର ଗୋଟେ ବଞ୍ଚିବାର ଅଧିକାର, ଯାହାକୁ କହନ୍ତି ରାଇଟ୍ ଟୁ ଲାଇଫ୍, ଏବଂ ଏଇଟା ତାକୁ ନିହାତି ଯୋଗାଇବା ପାଇଁ ସାରା ରାଷ୍ଟ୍ରର କର୍ତ୍ତବ୍ୟ, ସମସ୍ତଙ୍କର କର୍ତ୍ତବ୍ୟ।
ହୁଁ ମିଳିଯିବା ଉଚିତ। ହୁଁ
ଏଠି ପ୍ରଶ୍ନ ଆସୁଛି ଯେ ଯେଉଁ ବ୍ୟବସ୍ଥାଟି ହେଇଛି, ଏ ବ୍ୟବସ୍ଥାଟି ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ନୁହଁ, ତତ୍ପର ନୁହଁ ବ୍ୟବସ୍ଥାଟି, ଏବଂ ସବୁ ବ୍ୟବସ୍ଥା ଭିତରେ ଆପଣ ଦେଖିବେ ଯେ କିଛି କିଛି ଜାଗାରେ ତ୍ରୁଟି ରହୁଛି, କିଛି କିଛି ଲୋକ ଥିବେ ଯିଏକି ବ୍ୟବସ୍ଥାର ଦୁରୁପଯୋଗ କରିବାକୁ ଚାହୁଁଥିବେ ତାଙ୍କ ନିଜର ସୁବିଧା ପାଇଁ, ଏବଂ କିଛି କିଛି ଜାଗାରେ ଅନ୍ୟାନ୍ୟ ଯେଉଁ ସାମାନ୍ୟ ଯେଉଁ ସଂଯୋଜନାର ତ୍ରୁଟିରେ ଲୋକ ହଇରାଣ ପଡ଼ୁଥିବେ।
ହୁଁ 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 ହୁଁ
ଏଥିରେ କ'ଣ ହେଉଛି, ବିଭିନ୍ନ ଗ୍ରୁପ୍ ରହୁଛି, ବିଭିନ୍ନ ସ୍ଥାନର ଆବଶ୍ୟକତା ପ୍ରତି ଏମିତି 4 ଲକ୍ଷ କଥା କହିଲେ, ପ୍ରକୃତରେ 4 ଲକ୍ଷ କ'ଣ ଗୋଟେ ଏମିତି ନିର୍ଦ୍ଦିଷ୍ଟ ସଂଖ୍ୟା ଯେ ସଦାବେଳେ 4 ଲକ୍ଷ ଦରକାର ହେଉଛି?
ଅଛି। ହୁଁ
ତା ନୁହେଁ, କେତେବେଳେ ଅଧିକ ପଡ଼ିବ, କେତେବେଳେ କମ୍ ପଡ଼ିବ, ତାପରେ କେଉଁ ଗ୍ରୁପ୍ର ବ୍ଲଡ଼ କେତେ ଦରକାର ପଡ଼ିବ, ଏହା ଅତ୍ୟନ୍ତ ମାଇକ୍ରୋ ମ୍ୟାନେଜମେଣ୍ଟକୁ ଗଲେ ଯାଇ ଜଣାପଡ଼ିବ।
ହୁଁ ଜଣାପଡ଼େ।
ଆଜି ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ଯେତିକି ବ୍ଲଡ଼ର ଆବଶ୍ୟକତା ଅଛି, ହୁଏତ ବିଏମ୍ସି ଯେଉଁଟା ଆମର ଓଲ୍ଡ ଟାଉନରେ ଅଛି ସେଠି ହୁଏତ କମ୍ ହେଇପାରେ, ପାଟନାଗଡ଼ରେ କମ୍ ହେଇପାରେ, ଏବଂ ସେଟା ପୁଣି ଭ୍ୟାରି କରିବ।
ହୁଁ ସେଟା ବି ଦରକାର ନଥାଏ। ହୁଁ ହୁଁ ହୁଁ
ଏଇଟା ଅତ୍ୟନ୍ତ ଜଟିଳ ଏବଂ ଭାରି କମ୍ପ୍ଲେକ୍ସ କାଲକୁଲେସନ୍।
ହୁଁ ହୁଁ ହୁଁ
ତେବେ generally going by the utilization in the previous year, ବିଗତ ବର୍ଷରେ ଯେତିକି ତାଙ୍କର କନଜ୍ୟୁମ୍ କରିଥିଲେ ଅନ୍ତତଃ ସେତିକି ସିଜନାଲିଟି ଅନୁସାରେ କରିବାକୁ ଦୁଇଟା ଆସ୍ପେକ୍ଟ ରହୁଛି, ଗୋଟେ ହେଉଛି ସିଜନାଲ ରିକ୍ୱାରମେଣ୍ଟ, ଗୋଟେ ହେଉଛି ବିଭିନ୍ନ ଗ୍ରୁପ୍ର ରିକ୍ୱାରମେଣ୍ଟ।
ହୁଁ ଆଜ୍ଞା। ହୁଁ ହୁଁ
ୟାକୁ ପ୍ରୋଜେକ୍ଟ କରିକିରି ଆଜି ଆମେ ସବୁ କଥା ହେଉଛେ ସର୍ଜିକାଲ ଷ୍ଟ୍ରାଇକ୍, ଆମେ ଖାଲି ରକ୍ତର ସଂଖ୍ୟା ବଢ଼େଇଦେଲେ ହେବ ନାହିଁ, କଥା ହେଉଛି ଯେତେବେଳେ ଦରକାର, ଯେଉଁଠି ଦରକାର ଆଉ ଯେଉଁ ଗ୍ରୁପ୍ର ଦରକାର, ଯଦି ତାହା ସେଇ ସମୟରେ ଗଚ୍ଛିତ ନଥିବ ତାହେଲେ ମିଳିପାରିବ ନାହିଁ।
ହୁଁ ହୁଁ ମିଳୁଥିବା ଦରକାର। ହୁଁ ହୁଁ ହୁଁ
ତେଣୁ ଏଥିପାଇଁ ସମସ୍ତଙ୍କର ଏକାଠି ମିଶିକି ଉଦ୍ୟମ କରିବା ଦରକାର ଏବଂ ଗୋଟେ ଇଚ୍ଛାଶକ୍ତି ଦରକାର।
ନିଶ୍ଚିତ ଭାବରେ।
ମୁଁ ଏଇଠି କହିବାକୁ ଚାହିଁବି ଯେ ଆମର ରାଜ୍ୟ ସରକାର ବହୁ ଜନକଲ୍ୟାଣକାରୀ ଯୋଜନା ସବୁ କରିଛନ୍ତି।
ହୁଁ ହୁଁ ଆଜ୍ଞା ଆଜ୍ଞା।
ଆଜି ଏଇ ରକ୍ତଟା ଗୋଟେ ଏମିତି ଜିନିଷ, ରାଇଟ୍ ଟୁ ଲାଇଫ୍ ସମ୍ପର୍କ ଆସୁଛି ଏଠି।
ହୁଁ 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 ହୁଁ
ଏଠି ଆମେ ଯୁଆଡ଼େ ଯେତେ ପଇସା ଖର୍ଚ୍ଚ କଲେ ମଧ୍ୟ ଯୋଜନାରେ ରକ୍ତର ଶୁଦ୍ଧ ରଖିବା ପାଇଁ ପରୀକ୍ଷଣ ଏବଂ ରକ୍ତକୁ ଯଦି ସୁବିଧା ଲୋକଙ୍କୁ ଯୋଗାଇ ଦେବା ପାଇଁ ଯଦି ଆମକୁ ଯଥେଷ୍ଟ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼େ, ସରକାର ବିନା ଦ୍ୱିଧାରେ କରିବା ଉଚିତ
ନିହାତି ନିହାତି କରାଯିବା ଉଚିତ, କରିବା ଉଚିତ। ଏବଂ ରକ୍ତର ପରିଚାଳନା କଥା ଏବଂ ରାଇଟ୍ ଟୁ ଲାଇଫ୍ କଥା କହିଲେ ନିଶ୍ଚିତ ମରିବା କଥା ନୁହେଁ, ମୃତ୍ୟୁ ମୁଖରେ ପଡ଼ିବା କଥା ନୁହେଁ।
ଏବଂ କୌଣସି ଗୋଟିଏ ବ୍ୟକ୍ତି ରକ୍ତ ଅଭାବରୁ କୌଣସି ଅସୁବିଧା ଅନୁଭବ କରିବା ଉଚିତ ନୁହେଁ।
ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ସୁନ୍ଦର ଭାବରେ ଆପଣ ସାରିଲେ। ଏଠି ଶେଷ କରିବାକୁ ଚାହିଁବି ଏବଂ ରାଇଟ୍ ଟୁ ଲାଇଫ୍ ପ୍ରତି ଲୋକ ବା ପ୍ରତି ବ୍ୟକ୍ତିର ରହିବା ଉଚିତ ଏବଂ ସେଟାକୁ ଏନସିଓର ନିଶ୍ଚିତ ଭାବରେ ସରକାର ହିଁ କରିବା ଉଚିତ ଏବଂ ଏ ନେଇକି ଯୋଜନା ବି କରିବା ଦରକାର ଏବଂ ଯୋଜନାର ପ୍ରପର ବା ଠିକ ଭାବରେ ସଠିକ ଭାବରେ କିଭଳି ଏକ୍ଜିକ୍ୟୁସନ ବି ହେବ ସେଟା ବି ଦେଖିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ସ୍ୱରାଜ ମିଶ୍ର, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣ ସମସ୍ତଙ୍କୁ। ଏବଂ ଭାବୁଛି ଆପଣମାନେ ବି ସେତିକି ପାଇଥିବେ ଏବଂ ସଚେତନ ନିଶ୍ଚିତ ଭାବରେ ହେଇଥିବେ। ରକ୍ତଦାନ କରିବାକୁ ନିଶ୍ଚିତ ଭାବେ ଆଗେଇ ଆସନ୍ତୁନି, ବିଲକୁଲ ଭାବନ୍ତୁନି ଯେ ରକ୍ତ ନଷ୍ଟ ହେଇଯାଉଛି, କିନ୍ତୁ ବହୁତ ଦରକାର ଆହୁରି ଏବଂ ସେଇଟାକୁ ଆମେ ମିଳିମିଶି ସେ ରକ୍ତଦାନଟାକୁ ଅଧିକ ବଢ଼ାଇବା। ଏଇ ଆଶାରେ ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.